ଯେଉଁ ବାୟୋଲୋଜି ସିଲାବସ୍ ଅଛି ବା ବାୟୋଲୋଜି ଆମର ଅଛି, ଫାର୍ଷ୍ଟ ଇୟର୍ ଅଛି, ତା ଦେହରେ ଆମର ଯେଉଁ ପ୍ରଥମ ଚାପ୍ଟର ଅଛି, କ'ଣ ଅଛି ନା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼। ମୁଁ କ୍ଲିଅର୍ କରିଦେଉଛି।
ୱାର୍ଲଡ।
ହଁ, ତ ତା ଦେହରେ ପିଲେ ଆମେ ନିଡ଼୍ ଫର୍ କ୍ଲାସିଫିକେସନ୍ ଯେଉଁଟା ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା, ଆଉ ଅଳ୍ପ ଅଛି ପଢ଼ିବା ପାଇଁ। ତାପରେ ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍। ତା ପୂର୍ବରୁ basic concept on diversity, what is diversity, ଯେଉଁଟା ଆମର ସେଇଟା ପଢ଼ା ହେଇଛି। ବର୍ତ୍ତମାନ ଆମେ ଏଇ ଚାରିଟା ଟପିକ୍ ଉପରେ ପଢ଼ିବା। ଏଇଟା ଆମ ସିଲାବସ୍ରେ ଅଛି: need for classification, three domains of life, concept of species and taxonomical hierarchy, binomial nomenclature। ହେଲା, ନମସ୍କାର।
ସାର୍, ଆମକୁ ଟିକେ ପଠେଇବେ ଯୋଉ ଭିଡିଓ ସିଲାବସ୍ ଟା ମୋ ଆମକୁ ଟିକେ ଗ୍ରୁପରେ।
ହଁ, ମୁଁ ପଠେଇଦେବି, ଆଉ ଏଗେନ୍ ପଠେଇଦେବି, ହେଲା। ତ ଏଇ ଚାରିଟାକୁ ପ୍ରଥମେ ଆମେ ଆଗ ପ୍ରଥମେ ଦେଖିବ ତୁମେ ଯଦି ରିଡ୍ୟୁସ୍ ସିଲାବସ୍ ଅନୁସାରେ ହେଲା, ତ ସେଇ ଅନୁସାରେ ଆମର ଏଇ ଚାରିଟାକୁ ଆମେ ବର୍ତ୍ତମାନ ପଢ଼ିବା। ଏଇ ଚାରିଟା ପିଲେ ସରିଗଲେ ଏଇଟା ଆମର ଗୋଟେ ୟୁନିଟ୍ର ଗୋଟେ ପାର୍ଟ। ଏଇଟା ମାନେ ଗୋଟେ ଯେଉଁ ଆମର ମାନେ ପଢ଼ିବା, ଫାଷ୍ଟ ଚାପ୍ଟର ଯେଉଁଟା ପଢ଼ିବା, ତାର ଗୋଟେ ୟୁନିଟ୍ର ଏଇଟା ଗୋଟେ ପାର୍ଟ। ତ ଏଇ ଚାରିଟା ଆଗ ପଢ଼ିଦେବା। ପଢ଼ିଦେଲେ ଆମର ଫାଷ୍ଟ ପାର୍ଟ କମ୍ପ୍ଲିଟ୍ ହେଇଯିବ। ତାପରେ ସେକେଣ୍ଡ ପାର୍ଟରେ ଅଛି, ତାକୁ ଆମେ ପଢ଼ିବା। ତ ଫାଷ୍ଟ ପାର୍ଟ ଅନୁସାରେ ନିଡ଼୍ ଫର୍ କ୍ଲାସିଫିକେସନ୍ ବାୟୋଡାଇଭର୍ସିଟି କ'ଣ, ମାନେ ଡାଇଭର୍ସିଟି କ'ଣ ତୁମେ ପଢ଼ିଥିଲ। ବର୍ତ୍ତମାନ ଟପିକ୍ ହେଉଛି କ'ଣ ଟପିକ୍ ନା ନିଡ଼୍ ଫର୍ କ୍ଲାସିଫିକେସନ୍। ତୁମେ ନୋଟ୍ ଦେଖ, ପୂର୍ବ କ୍ଲାସ୍ରେ ଯେଉଁ ନୋଟ୍ ଦିଆଯାଇଥିଲା, ତା ଦେହରେ ନିଡ଼୍ ଫର୍ କ୍ଲାସିଫିକେସନ୍ ଯେମିତି ହେଲେ ଦିଆଯାଇଥିଲା। ଭଲକି ଟିକେ ଦେଖ, ମାନେ ଯଦି ନୋଟ୍ ଅଛି ପାଖରେ ଟିକେ ଦେଖିକି ମୋତେ କନଫର୍ମ ହୋଇକି କୁହ, ନହେଲେ ମୁଁ ପଢ଼ଉଛି, ଆଗକୁ ପଢ଼ଉଛି। ତ ନିଡ଼୍ ଫର୍ କ୍ଲାସିଫିକେସନ୍ କୁହାଯାଇଥିଲା। ନିଡ଼୍ ଫର୍ କ୍ଲାସିଫିକେସନ୍ରେ ତୁମକୁ ସବୁ କେମିତି କ୍ଲାସିଫିକେସନ୍ ହେଉଛି, କାହିଁକି କ୍ଲାସିଫିକେସନ୍ର ମାନେ why it is needed for classification, କାହିଁକି କ୍ଲାସିଫିକେସନ୍ର ଆବଶ୍ୟକତା ପଡ଼ିଲା। ମୋ କଥା ଭଲକି ଟିକେ ବୁଝ। ତ ଏଇ
ଆଜ୍ଞା ସାର୍, ଅଛି।
ହଁ, ସେଇ ଟପିକ୍ଟା ଆମେ ପୂର୍ବ ଯେଉଁ କ୍ଲାସ୍ରେ ପଢ଼ୁଥିଲେ, ସମସ୍ତେ ଟିକେ ଜଣେଇବା ଦରକାର।
ୟୁଏନଇପି ପଢୁନଥିଲୁ ଗୋଟେ।
ହଁ, ତ ସେଇ ଜିନିଷ। ତାପରେ ଆଉ ଗୋଟେ ଜିନିଷ ମଧ୍ୟ କହିଥିଲି ଯେ ପିଲାମାନେ, ତୁମେ ବାୟୋଲୋଜି ଯେଉଁ ଏଇ ଯେଉଁ ଚାପ୍ଟର ପଢ଼ିବ, ତୁମେ ନବମ ଶ୍ରେଣୀ ବା କ୍ଲାସ୍ 9 ଯେଉଁ SCL ବୁକ୍ଟାକୁ ପ୍ରଥମେ ଯାଇକି ପଢ଼ିଥିବ ଫାଷ୍ଟ ଚାପ୍ଟର। କେଉଁମାନେ ପଢ଼ିଥିଲ ଏଇ ଚାପ୍ଟରକୁ, ମାନେ ଯେଉଁ 9 କ୍ଲାସ୍ରେ ଯେଉଁ ଅଛି ଆମର?
ଅଧା ଅଳ୍ପ ପଢୁଛୁ।
ହଁ, ଜଣେଇବା ଦରକାର ପିଲାମାନେ, ଯେଉଁମାନେ ପଢ଼ିଛ ମାନେ କମେଣ୍ଟ କଥା, ଯାହାଦ୍ୱାରା ମୋର ନେମ୍ ଗୁଡ଼ାକ ମନେ ପଡ଼ିଯିବ, ନହେଲେ ପୁଣି ଖୋଜିବାକୁ ପଡ଼ିବ ମୋତେ ସେମାନେ ପିଲାମାନେ ଅଛନ୍ତି ନା ନାହାନ୍ତି। ତ ନିଡ଼୍ ଫର୍ କ୍ଲାସିଫିକେସନ୍ ଆମେ ପଢ଼ୁଥିଲେ, ନିଡ଼୍ ଫର୍ କ୍ଲାସିଫିକେସନ୍ କହିଥିଲି, ହେଲା। ହଁ, ଯେ କାହିଁକି କ୍ଲାସିଫିକେସନ୍ର ଆବଶ୍ୟକ ପଡ଼ିଲା, କାହିଁକି ଆବଶ୍ୟକ ପଡ଼ିଲା, ପୂର୍ବ କ୍ଲାସ୍ରେ କହିଥିଲି। ଆଚ୍ଛା, କିଏ କହିପାରିବ ତୁମମାନଙ୍କ ଭିତରୁ? ମ୍ୟୁଟ୍ ଅନ୍ ଅଛି। କ୍ଲାସିଫିକେସନ୍ କାହିଁକି ଆବଶ୍ୟକ ପଡ଼ିଲା? Why it is needed for classification? ତମ ଭିତରୁ କିଏ କହିବେ? ଟିକେ କହିଲେ ଦେଖିବା, କାହିଁକି ବା why it is needed for classification, classification କାହିଁକି ଆବଶ୍ୟକ ପଡ଼ିଲା?
Sir, it is not possible for any all the
class ଆଉ କ'ଣ ଟିକେ କହିବା ଦରକାର ଟିକେ ପିଲେ। ବାରମ୍ବାର କହୁଛି, ଯେଉଁଦିନ ଯେଉଁ ପାଠ ପଢ଼ା ହେଉଛି ତାକୁ ସେଇଦିନ ଯାଇକି ତୁମେ ଯେତେ ପ୍ରକାର ବୁକ୍ ତୁମ ପାଖରେ ଆଭେଲେବୁଲ୍ ଅଛି, ଏମିତି ବି ଇଣ୍ଟରନେଟ୍ ବି ଆଭେଲେବୁଲ୍ ଅଛି। ବର୍ତ୍ତମାନ ତୁମେ 2021ର ପିଲାମାନେ ସବୁ ସ୍ମାର୍ଟ, ମାନେ ସ୍ମାର୍ଟ ପିଲାମାନେ ସମସ୍ତେ, ତ ତୁମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ତୁମେ କେବଳ କଲେକ୍ସନ୍ କରିକି ପଢ଼ିବାରେ ହେଲା, ଟାଇମ୍ ଦେବାରେ ହେଲା, ପଢ଼ା ପାଇଁ ଟାଇମ୍ ଦେବା ଦରକାର। ତ ନୋଟ୍ କରିବା ଦରକାର, ନହେଲେ ସାଇନ୍ସ ପାଠଟା ଏତେ ସହଜରେ ହାଲୁକାରେ କେବେ ନେବନି। ପୁରା ସିରିୟସଲି ପାଠ ପଢ଼ିବ। ଆଉ ମେ ବି କିଛି ଯଦି ପ୍ରୋବ୍ଲେମ୍ ଥାଏ କରିପାରୁନଥିବ, କିନ୍ତୁ ପାଠ ପଢ଼ିବ। ନିଡ଼୍ ଫର୍ କ୍ଲାସିଫିକେସନ୍ କୁହାଯାଇଥିଲା ଯେ ଆମେ ଗୋଟେ ମନେକର ଗୋଟେ ଫିସ୍ ଅଛି, ହେଲା, ଫିସ୍ ଅଛି ମନେକର, ଆଉ ଗୋଟେ ହେଉଛି ଡଗ୍ ଅଛି, ଗୋଟେ ମ୍ୟାନ୍ ଅଛି। ଏ ତିନି ଜଣଙ୍କୁ ଆମେ କେବେ ଏକାଠି କରିଦେବା କି? କେବେ ଏକାଠି କରିହେବନି।
ନୋ।
କାହିଁକି ହେବନି?
No sir.
ହଁ, ଏ ଦୁଇଟା ଏକାଠି ଫାଷ୍ଟ ଜିନିଷ, ଏ ତିନିଟା ଏକାଠି ହେଇପାରିବେ।
ସେମାନଙ୍କ ମାନେ
କେମିତି ହେଇପାରିବେ ନା ଫାଷ୍ଟ ଏମାନଙ୍କର ହେଉଛନ୍ତି ଆମର ହେଉଛି ମାନେ ଆନିମଲ୍ ଭିତରେ ଯିବେ ଏରିଆ, ମାନେ ସମସ୍ତେ ଆନିମଲ୍ ଭିତରେ ଯିବେ। ମନେକର ମାଛଟା ସିନା ଫିସ୍, ମାଛଟା ମନେକର ଫିସ୍, କିନ୍ତୁ ଲିଭିଂ ଆନିମଲ୍ ଭିତରେ ଆମେ ନେଇଯିବା।
ମନେକର ଏମାନେ ସବୁ ସମସ୍ତଙ୍କର ଜୀବନ ଅଛି ଆଭେଲେବୁଲ୍, ବା ଏମାନେ ଆନିମଲ୍ କିଙ୍ଗଡ଼ମ୍ ଭିତରେ ଏମାନେ ସମସ୍ତେ ଯିବେ। ତ ଏଇଟା ଗୋଟେ ଜିନିଷ ହେଲା। ତାପରେ ପୁଣି ମାମାଲ ଦୃଷ୍ଟିରୁ ଯଦି ଆମେ କାଟାଗୋରୀ କରିବା, ତମକୁ ସାର୍ ଆପଣ ଯଦି ମାମାଲ ଦୃଷ୍ଟିରୁ କାଟାଗୋରୀ କରିବେ ବା ଅଲଗା ଅଲଗା କରିବେ, ଏଇ ଦୁଇଟା ହେଉଛି ସେମ୍ ଆସିବ। ଏଇ ଦୁଇଟା ମାମାଲ ହେଲାକୁ ଇଏ ମାମାଲ ହେଉନି। ମାମାଲ କିଏ ନା ଯିଏ ଡାଇରେକ୍ଟ ତା ଚାଇଲ୍ଡକି ବାର୍ଥ କରେ, ମାନେ ଜନ୍ମ ଦିଏ, ଛୁଆକୁ ଜନ୍ମ ଦିଏ ହେଲା, କିମ୍ବା ମିଲ୍କ ପ୍ରୋଭାଇଡ଼ କରିପାରେ। ତ ସେମାନେ ହେଉଛନ୍ତି ମାମାଲରେ ଯିବେ। କିନ୍ତୁ ଫିସ୍ କ'ଣ କରିବ? ଫିସ୍ଟା ହେଉଛି ମାନେ ଡାଇରେକ୍ଟ ସିଏ ମାନେ ଯେଉଁ ଆମେ କହିଲେ ପୁରା ଓଡ଼ିଆରେ କହିଲେ ଛୁଆ ଜନ୍ମ କରେ ନାହିଁ, ଫିସ୍ ଅଣ୍ଡା ଦିଏ। ତମେ ଦେଖିବ ମାଛରେ ମନେକର ବଜାରକୁ ଗଲା କିଣିବାକୁ, ସେ କହିବ ମାଛ ପେଟରେ ମଞ୍ଜି ଅଛି ନା ନାଇଁ? ନା ଅଛି। ତାହେଲେ ସେ ମାଛ ଦେ ନା, ଭଲ ମାଛ ଦେ ଯେଉଁଥିରେ ମଞ୍ଜି ନଥିବ। ତା ମାନେ କ'ଣ? ତା ପେଟରେ ମଞ୍ଜି ଥାଏ ବା ଅଣ୍ଡା ଥାଏ, ସେଇ ଅଣ୍ଡାରୁ ଛୁଆ ହୁଏ। ତ ଫିସ୍ ତ ଏମିତି ଆମେ କାଟାଗୋରୀ କରିବା। ତେଣୁକରି ପୁଣି ଯଦି ଆମେ ଦେଖିବା ମାମାଲ, ଏମାନେ ସିନା ଏ ଦୁଇଟା ଡଗ୍ ଆଣ୍ଡ ମ୍ୟାନ୍ ହେଉଛି ମାମାଲରେ ଗଲେ, ପୁଣି ମ୍ୟାନ୍ର ହେଉଛି ମାନେ ମନେକର ଚାଲିଚଳନ ଠାରୁ ଆରମ୍ଭ କରି ସବୁ ଅଲଗା, ଡଗର ଅଲଗା। ଡଗ୍ ଗୋଟେ କାଟାଗୋରୀ ବା ଗୋଟେ ସ୍ପେସିସ୍ରେ ଗଲାକୁ ମ୍ୟାନ୍ ଆଉ ଗୋଟେ ସ୍ପେସିସ୍ରେ ହେଲା। ତ ଏଇଥିପାଇଁ ଆମର ମାନେ ଆମର ବାୟୋଡାଇଭର୍ସିଟିର ବା କ୍ଲାସିଫିକେସନ୍ ଆବଶ୍ୟକ ପଡ଼ିଲା ଯେ ହଁ, ଏ ସ୍ମୃତି ଗୋଟେ କହୁଛନ୍ତି it is not possible. କ'ଣ ଗୋଟେ କହୁଛନ୍ତି? It is not possible. ବିଶାଳ କଥା ମୋର ମନେ ପଡ଼ୁନି କ'ଣ ଗୋଟେ ଲେଖିଲେ, it is not possible, କମେଣ୍ଟଟା ପଳେଇଲା। It is not possible for any person to study all the animals. It is not possible. ହଁ, ଏଇଟା ଗୋଟେ ଦୃଷ୍ଟିରୁ ଆମେ କ'ଣ ସମସ୍ତେ ଆମେ ତମକୁ କହିଲି ଆମର ଟୋଟାଲ୍ କେତେ ଆନିମଲ୍ କୁହାଯାଇଥିଲା? 13.6। ମାନେ ବର୍ତ୍ତମାନ ସୁଦ୍ଧା କେତେ କହିଲା?
ହଁ ସାର୍।
13.6 ମିଲିୟନ୍ କୁହାଯାଇଥିଲା। ତାମାନେ ଆମକୁ ଆମେ ସମସ୍ତେ କି ଦେଖିଛେ? ସମସ୍ତେ କି ଦେଖିନେ, କିମ୍ବା ଏମିତି କେତେକୁ ଦେଖିଛେ ଯାହାର ନାଁ ବି ଆମେ ଜାଣିନେ। ଫାଷ୍ଟ ଜିନିଷ କାହାକୁ ଆମେ କେତେ ଗୁଡ଼ାଏ ଆମେ ଦେଖିନେ କିନ୍ତୁ ତାଙ୍କ ନାଁ ଜାଣିଛେ, କେତେ ଗୁଡ଼ାଏ ଆମେ ଦେଖିଛେ କିନ୍ତୁ ନାଁ ଜାଣିନେ। କେମିତି ନା ତମ ବାରିପଟେ ମନେକର ଯେତେ ପ୍ରକାର ଗଛ ଉଠିଛି, ଯେତେ ପ୍ରକାର ଗଛ ମାନେ ଛୋଟ ଛୋଟ ଗଛ, ମାନେ ଗଛ ଆମେ କହିବା ସେଗୁଡ଼ା ସବୁ କେଉଁଥିରେ ଯିବେ? ମାନେ ପ୍ଲାଣ୍ଟରେ ଯିବେ, ଛୋଟ ଛୋଟ ଗୁଡ଼ା। ତ ଯେତେ ପ୍ରକାର ଛୋଟ ଛୋଟ ଗଛ ଉଠିଛି, ତମେ କ'ଣ ସମସ୍ତଙ୍କର ନାଁ ଜାଣିଛ? ତମେ ଘାସକୁ ଦେଖିଲେ ଘାସ କହିଦେବ, କିନ୍ତୁ ଘାସ ପାଖରେ ମନେକର ଦୁଇ ଚାରି ପ୍ରକାର ଘାସ ଉଠିଥିବ, ତମେ କେମିତି ତାକୁ କହିବ ନା? ସମସ୍ତଙ୍କର ଆମେ ନାଁ ଜାଣିନେ। ବିଭିନ୍ନ ପ୍ରକାର ଆମେ ଗଛ ଦେଖୁଛେ, ଜାଣିନେ। ପୁଣି ଜାଗା ଅନୁସାରେ ମନେକର ମୁଁ ଗୋଟେ ଏଇ ଯେଉଁ ସଜନା ଛୁଇଁ, ରାଜଶ୍ରୀ ଏପଟେ ଇଏ ଅଛନ୍ତି, ଏଇ ଯେଉଁ ଗଞ୍ଜାମ ପିଲା ଅଛନ୍ତି, ସଜନା ଛୁଇଁକି ଆମ ପୁରୀ ଜିଲ୍ଲାରେ ସଜନା ଛୁଇଁକି ମାନେ ସଜନା ଗଛକୁ ସଜନା କହନ୍ତି। ପୁରୀ ହଉ, କଟକ ହଉ, ଜଗତସିଂହପୁର ଏପଟେ କହନ୍ତି। କିନ୍ତୁ ସଜନା ତାର ଯେଉଁ ଛୁଇଁଟା ହୁଏ ସେଇଟା ସଜନା ଛୁଇଁ। କିନ୍ତୁ ବ୍ରହ୍ମପୁର ସାଇଡ଼୍ରେ ଗଲେ ସେମାନେ କହନ୍ତି ମୋନିକା ଛୁଇଁ। ମୁଁ ଏଇଟା ଶୁଣିଛି ହେଲା। ରାଜଶ୍ରୀ ମାନେ ଯେଉଁ ଗଞ୍ଜାମ ପିଲା ଯିଏ ଥିବେ ସେମାନେ କହିବେ ମୋନିକା ଛୁଇଁ କହନ୍ତି। କହନ୍ତି ନା ନାହିଁ ଟିକେ କହୁନ ଟିକେ, ଗଞ୍ଜାମ ପିଲା ଅଛ କି ପିଲେ? ହଁ, ମୁନିକା କହନ୍ତି। ବିଶାଲ ଯେଉଁଟା ବିଶାଲ କଥା ମନେ ପଡ଼ିଲେ ତା କୋଶ୍ଚିନ୍ କଥା ମନେ ପଡ଼େ। ମୁଁ କାମ ବ୍ୟସ୍ତ ଯୋଗୁଁ କହିପାରୁନି, କରିଦେ ହେଲା। କ'ଣ କହନ୍ତି? ମୋନିକା କହନ୍ତି ବା ଗୋଟେ ଗୋଟେ ଜାଗାରେ ମୋନିକା ମଧ୍ୟ କହନ୍ତି ହେଲା। ମୁଁ ସେଇଟା ଶୁଣିଛି। ତ ମୁଁ ଯେତେବେଳେ ପ୍ରଥମେ ଗଞ୍ଜାମ ଗଲି, ପୋଲସରାରେ ଥିଲି, ମୁଁ ବଜାରକୁ ଯାଇଛି, ବଜାରକୁ ଗଲାକୁ ଖୋଜିଲି ସଜନା ଛୁଇଁ ଦିଅ, ସିଏ କେହି ବୁଝିପାରିବା ନାହିଁ, କେହି ବୁଝିପାରିଲେନି। ତାପରେ ଦେଖିଲି ସେଇଟା ଦିଅ, ସେଇଟା କହିଲା ମାନେ ବୁଝିଗଲେ ସଟକିନା ଯେ ସେଇଟା ମାନେ ସେଇଟାକୁ ଦେବା ପାଇଁ ତ ବୁଝିଗଲେ ସଟକିନା ମୋ କଥା ଭଲ। ତେଣୁକରି ଆମେ ବିଭିନ୍ନ ପ୍ରକାର ନାଁ ଜାଣିଛେ, କିନ୍ତୁ ବିଭିନ୍ନ ପ୍ରକାରର ତାର ଗଛ ଦେଖିନେ, କିମ୍ବା ଜାଗା ଅନୁସାରେ ବିଭିନ୍ନ ପ୍ରକାର ନାଁ ହେଉଛି। ଆଉ ମନେକର ସଜନା ଛୁଇଁକି ଆଉ କେଉଁ ଜିଲ୍ଲାରେ କେଉଁ କ'ଣ ମାନେ ଆଉ କେଉଁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା କ'ଣ କହୁଥିବେ। ମନେକର ଆମେ ଯଦି ଯିବା ପଶ୍ଚିମ ଓଡ଼ିଶା ଯିବା କିମ୍ବା ଆମ କୋରାପୁଟ ସାଇଡ଼୍ ଯିବା, ଅଲଗା ଅଲଗା କ'ଣ କହୁଥିବେ, ଏତେ ତ ଆମେ ଷ୍ଟଡ଼ି କରିପାରିବାନି। ତ ଠିକ୍ ସେହିପରି କାହିଁକି ନା ଏହା ସବୁ ଅଲଗା ଆବଶ୍ୟକ ପଡ଼ିଲା କ୍ଲାସିଫିକେସନ୍ କରିବା ପାଇଁ। କ୍ଲାସିଫିକେସନ୍ କରିଦେଲେ, ଗୋଟେ ସାଇଣ୍ଟିଫିକ୍ ନେମ୍ ଦେଇଦେଲେ ସମସ୍ତେ ଜାଣିବେ ଏଇଟା। କିନ୍ତୁ ସାଇଣ୍ଟିଫିକ୍ ନେମ୍ କିଏ ଆଜିକାଲି ମନେ ରଖୁଛି? ବାଘକୁ ବାଘ ସମସ୍ତେ କହିବେ। କିଏ ଫେଲିସ୍ ଟାଇଗ୍ରିସ୍ କହିଲା ସିଏ ଆଗ ଅଚେତା ମାନେ ଅଧେ ଦିନ ଆଗ ଭାବିବ ଯେ ତା ନାଁ ଆକ୍ଚୁଆଲି କ'ଣ ହେଲା। ମାନେ ସେ ଯେଉଁ କହିଲା ଫେଲିସ୍ ଟାଇଗ୍ରିସ୍ କହିଦେଇକି ପଳେଇଲା, ସେ ଆଗ ଭାବିବ ଯେ ଏଇଟା ଗୋଟେ କ'ଣ ଗୋଟେ ନୂଆ ଜିନିଷଟେ କହିଦେଇକି ପଳେଇଲା। କାରଣ ଯିଏ ପଢ଼ିନଥିବ ସିଏ କେମିତି ଜାଣିବ? ଯିଏ ପଢ଼ିଥିବ ସିଏ ସିନା ଜାଣିବ, ନହେଲେ ବାଘ ନହେଲେ ଟାଇଗର ହେଲା। ଟାଇଗର ଭିତରେ ପୁଣି ବିଭିନ୍ନ ପ୍ରକାର। ଅନୁଷ୍କା କହୁଛନ୍ତି ଆମ ଆଡ଼େ ଏ ଭିତରୁ କିଛି କହନ୍ତିନି। ତାହେଲେ କ'ଣ କହନ୍ତି ତମେ? କ'ଣ କହନ୍ତି ତାହେଲେ ତମର ସଜନା ଛୁଇଁକି? ଦେଖ ପିଲେ, ମନେକର ବାଇନୋମିଆଲ ନୋମେନକ୍ଲେଚରକୁ ଯିବା। ଆମର ଥିଲା ପିଲେ ନିଡ୍ ଫର୍ କ୍ଲାସିଫିକେସନରେ ଆମର ଗୋଟେ ଆବଶ୍ୟକ ପଡ଼ୁଛି କେଉଁଟା ନା ବାଇନୋମିଆଲ ନୋମେନକ୍ଲେଚର ଅଛି, କିନ୍ତୁ ତମର ଏଇଥିରେ ଯେଉଁ ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍।
ହଁ, ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍ ଯେଉଁ ପଢ଼ିବା, ତାହାରି ଭିତରେ ଆମେ ଟିକେ ବିଭିନ୍ନ ପ୍ରକାର ଜିନିଷ ଟିକେ ଜାଣିବାକୁ ପଡ଼ିବ। ତମକୁ କହିଥିଲି ପଢ଼ିବା ପାଇଁ, ଯେଉଁମାନେ ପଢ଼ିଥିବ ସେମାନେ ଆରାମରେ ଏ ଜିନିଷଟାକୁ ଜାଣିପାରିବେ, ହେଲା। ଦି ବାଇନୋମିଆଲ ନୋମେନକ୍ଲେଚର ବା ଯେଉଁଟାକୁ ତମେ ନବମରେ ପଢ଼ିଥିଲ, କିଏ ବାହାର କରିଥିଲେ ନା ଆମର କାର୍ଲୋସ୍ ଲିନିୟସ୍। ନା ମନେ ପଡ଼ୁଛି? କାର୍ଲୋସ୍ ଲିନିୟସ୍ ମନେ ପଡ଼ୁଛି ଏ ନାଁଟା ସମସ୍ତଙ୍କର, ଯେ ବାଇନୋମିଆଲ ନୋମେନକ୍ଲେଚର ବାହାର କରିଥିଲେ କାର୍ଲୋସ୍ ଲିନିୟସ୍, ହେଲା, ମନେ ପଡ଼ୁଛି ସମସ୍ତଙ୍କର? ତ as per the framed guideline, a scientific name given to an organism consist of two distinct part. ଦେଖ ପିଲେ, ଯେଉଁଟା ଆମର ଅର୍ଗାନିଜିମ୍ ପିଲେ ରହିଲା ଆମର, ତାକୁ ଦୁଇଟା ପାର୍ଟକୁ ଦିଆହେଲା। କ'ଣ ଦିଆହେଲା? ଦୁଇଟା ପାର୍ଟ ଦିଆହେଲା। ଫାଷ୍ଟ ପାର୍ଟରେ ଜେନସ୍ ରହିଲା ବା ଜିନସ୍ ଆମେ କହିବା, ଯେଉଁଟା ଜେନେରିକ୍ ନେମ୍। ଆଉ ଗୋଟେ ହେଉଛି, ସେକେଣ୍ଡ ପାର୍ଟ ହେଉଛି specific species or specific name, ହେଲା। ଟିକେ ନାକୁ, ଟିକେ ପେଜ୍ ଗୁଡ଼ା ଟିକେ ନାକୁ ପିଲେ, ଏଇଟା ତ ହଁ, ଟିକେ ନାକୁ। ହଁ, ତା ମାନେ କ'ଣ ହେଲା? ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ମୁଁ କହୁଛି, ମନେକର ଗୋଟେ ଏକ୍ଜାମ୍ପଲ୍ ନେବା ହେଉଛି, ମନେକର ସିଂହର ନେବା, ଫେଲିସି, ଆମର ହେଉଛି ଫେଲିସ୍, ଫେଲିସ୍ ଲିଓ ମନେକର ନେଲେ ଏଇଟା। ତ ଦୁଇଟା ପାର୍ଟ ରହିଲା, ଟୁ ପାର୍ଟ। ଏଇଟା ହେଉଛି ପିଲେ, ଏପଟଟା ହେଉଛି ଫାଷ୍ଟ ପାର୍ଟ। କେବେ ହେଲେ ଏପଟଟାକୁ ଫାଷ୍ଟ ପାର୍ଟ କହିବନି, ଏଇଟା ହେଉଛି ଫାଷ୍ଟ ପାର୍ଟ। ମନେକର ଫେଲିସ୍ ଲିଓ, ସିଂହ ମାନେ ଲାୟନର ସାଇଣ୍ଟିଫିକ୍ ନେମ୍। ଲିଓ ହେଉଛି କ'ଣ ନା ସେକେଣ୍ଡ ପାର୍ଟ। କାହାର? ସେକେଣ୍ଡ ପାର୍ଟ। ଭଲ କି ଟିକେ ବୁଝୁଥା। ତ ଟୁ ପାର୍ଟ ରହିଲା, ତାହେଲେ ଫାଷ୍ଟ ପାର୍ଟ କ'ଣ ହେଲା ନା ଜେନସ୍। କ'ଣ ହେଲା ପିଲେ? ଫାଷ୍ଟ ପାର୍ଟ ଆମର ହେଲା ଯେଉଁ, ତା ନାଁ କ'ଣ ହେଲା ପିଲେ? ନା ହେଲା ଜେନସ୍। ହେଲା, କ'ଣ ହେଲା? ଜେନସ୍। ସେକେଣ୍ଡ ପାର୍ଟ ଯେଉଁଟା ରହିଲା, ତା ନାଁ ହେଲା କ'ଣ ନା ତା ନାଁ ହେଲା ହେଉଛି ସ୍ପେସିସ୍। ଭଲ କି ମନେ ରଖ, ଜେନସ୍। ଜେନସ୍ ମାନେ ତୁମକୁ ଖାଲି ଟିକେ ମନେ ପକାଇ ଦେଉଛି, ଯେଉଁଟାକୁ ତୁମେ କହୁଥିଲ ଜାତି, ପ୍ରଜାତି, ତାପରେ ହେଉଛି ତମର ଆରମ୍ଭ ହୋଇଯାଉଥିଲା ବର୍ଗ, ମାନେ ଯେତେ ସବୁ ରହିଲା, ହେଲା, ଜାତି, ପ୍ରଜାତି, ବଂଶ, ବର୍ଗ, ତାପରେ ଆମର ଯେତେ ସବୁ ଆସିଥିଲା ଶ୍ରେଣୀ, ପର୍ବ, ମାନେ ଯେଉଁଗୁଡ଼ା ସବୁ ନୂଆ ନୂଆ ଆସୁଥିଲା। ତ ଜାତି ଏଇଟା ଆସୁଥିଲା କ'ଣ? ପ୍ରଜାତି ଆସୁଥିଲା, ହେଲା। ମୁଁ ଓଡ଼ିଆରେ କହୁନି, ମାନେ ଓଡ଼ିଆରେ ଖାଲି ଜଷ୍ଟ ତୁମକୁ ରିମେମ୍ବର କରିବା ପାଇଁ, ଯେଉଁ କ୍ଲାସ୍ 9ରେ ମନେ ପଡ଼ିଗଲେ ତୁମେ ଏଇଟା ଧଡ଼ାଧଡ଼ ଧରି ପକେଇବ ଭଳିକା, ଏଇଟା ତୁମକୁ କେବଳ ମୁଁ ମନେ ପକାଇ ଦେଉଛି, ହେଲା। ତ ଏଇଟା ତୁମର ଆସୁଥିଲା, କ'ଣ ଆସୁଥିଲା ନା ଫାଷ୍ଟ ପାର୍ଟ ଆମର ଯେଉଁଟା ରହିଲା ସେଇଟା ହେଉଛି ଜେନସ୍ ବା ଯେଉଁଟା ପ୍ରଜାତି, ସ୍ପେସିସ୍। ସେକେଣ୍ଡ ପାର୍ଟ ଯେଉଁଟା ସେଇଟା ହେଉଛି ସ୍ପେସିସ୍ ବା ଜାତି। ତୁମେ ଏଇଟା ମଧ୍ୟ ପଢ଼ିଛ, ଜାତି ଗୁଡ଼ାକୁ ନେଇକି ପ୍ରଜାତି ସୃଷ୍ଟି। ମୋ କଥା ଟିକେ ଭଲ ଲାଗିବ, ଟିକେ ଟିକେ ଓଡ଼ିଆରେ କହିଲେ ତୁମର ରିମେମ୍ବର ହେଇଯିବ, ହେଲା, ଆଉ ଭଲ ଲାଗିବ, କ୍ଲାସ୍ଟା ଭଲ ଲାଗିବ। ପୁରା ଇଂଲିଶରେ କହିଲେ ତମେ ଆଉ ଲିଙ୍କ କରିପାରିବନି, ମାନେ କ୍ଲାସ୍ 9 ସହିତ ପ୍ଲସ୍ 2ର ଆଉ କିଛି ଲିଙ୍କ ରହିବନି। ମୁଁ ତାକୁ ଯଦି ଟୋଟାଲ୍ ଇଂଲିଶରେ ପଢ଼େଇବି, ତୁମର ଆଉ 9 ସହିତ ଲିଙ୍କ ଆଉ ରହିବନି, ତୁମକୁ ଲାଗିବ ଯେ ସତିକି ପୁରା ଟୋଟାଲ୍ ନୂଆ ପାଠଟେ ପଢ଼ା ହେଉଛି। ସେଥିପାଇଁ ଲିଙ୍କ କରିଦେଲେ ତୁମର ଟିକେ ଆଇଡ଼ିଆ ଆସିବ ଯେ ଏଇ ଜିନିଷଟା ଆମେ ପଢ଼ିଥିଲେ କ୍ଲାସ୍ 9ରେ, ହେଲା। ତ ସେକେଣ୍ଡ ପାର୍ଟ କି ହେଲା ନା species or specific name. The system. ତାହେଲେ ଏଇ ଯେଉଁ ସିଷ୍ଟମକୁ ପିଲେ ଦେଖ, ଏ ଦୁଇଟା ନାଁ ଦିଆହେଲା। ତ ଦୁଇଟା ନାଁ ଦିଆ ହୋଇଥିବାରୁ ଆ ନାଁ ହେଲା ବାଇନୋମିଆଲ। କ'ଣ ହେଲା? ବାଇନୋମିଆଲ ନୋମେନକ୍ଲେଚର ହେଲା, ବାଇନୋମିଆଲ ନୋମେନକ୍ଲେଚର। ବାଇନୋମିଆଲ ତମେ ଜାଣିଛ, ବାଇନୋ ମାନେ କହିଥିଲି, ବାଇ ମାନେ ଦୁଇ, ବାଇନୋମିଆଲ, ବାଇନୋମିଆଲ, ମିଆଲ।
ଯୋଉ କାର୍ଲୋସ୍ ଲିନିୟସ୍।
ହଁ, କହୁନ, କ'ଣ କାର୍ଲୋସ୍ ଲିନିୟସ୍?
ସାର୍, ମୁଁ କହିଲି ଯୋଉ ବହିଟା ଲେଖିଥିଲେ ଗୋଟେ।
ଯୋଉ ସିଷ୍ଟେମା ନାଚୁରେ ତ?
ଆଜ୍ଞା।
ଗୋଟେ ବୁକ୍ ଲେଖିନଥିଲେ ସିଷ୍ଟେମା ନାଚୁରେ, ହେଲା, ସିଷ୍ଟେମା।
ଆଜ୍ଞା ସାର୍।
ହଁ, ଓଡ଼ିଆରେ, ଓଡ଼ିଆ ନେଚୁରେ ଲେଖା ହେଇଥିଲା, ଓଡ଼ିଆ ସିଷ୍ଟେମା ନେଚୁରେ। ବା ଆମେ ତାକୁ ପଢ଼ିଲେ ମନେକର ଆମେ କ'ଣ ପଢ଼ିବା, ସିଷ୍ଟେମା ନେଚର ପଢ଼ିଥିବା, NATURE, nature. କିନ୍ତୁ ସେଇଟା ନେଚୁରେ ସେମାନେ ପଢ଼ୁଥିଲେ, ମାନେ ସେତେବେଳେ ସେଇଟା କହୁଥିଲେ, ଆମେ ତ ନେଚର କହୁଛେ, ହେଲା, ଜେନେରାଲି ସିଷ୍ଟେମା ନେଚୁରେ, କିନ୍ତୁ ସେଇଟା ନେଚୁରେ ଏମିତି ଲେଖା ହେଇଥିଲା, ନେଚୁରେ। ଆଚ୍ଛା ହଉ, ଜାଣିଲ ଏ କଥା, binomial nomenclature. Binomial nomenclature proposed by the ମାନେ ସ୍ୱିଡିଷ୍ଟ। ସ୍ୱିଡିଷ୍ଟ ମାନେ କ'ଣ? ଏସବୁ ସୁଇଜରଲ୍ୟାଣ୍ଡର ଯେଉଁମାନେ ଲୋକ, ତାଙ୍କୁ ସ୍ୱିଡିଷ୍ଟ ବୋଲି କହନ୍ତି। ନାଚୁରାଲିଷ୍ଟ କାର୍ଲୋସ୍ ଲିନିୟସ୍। ଲିନିୟସ୍ ସ୍ପେଲିଂଟା ଦେଖ, Linnaeus, ମନେ ଭଲ କି ମନେ ରଖିବ, କାର୍ଲୋସ୍ ଲିନିୟସ୍, ହେଲା। ଦୁଇ ଜଣ ଯାକ ମାନେ କାର୍ଲୋସ୍, Linnaeus। ସ୍ପେଲିଂଟା ବାୟୋଲୋଜିରେ ଗୋଟାଏ ଜିନିଷ ଡିଫିକଲ୍ଟ କ'ଣ ନା ତୁମର ସ୍ପେଲିଂ ଗୁଡ଼ାକ ଟିକେ ଡିଫିକଲ୍ଟ ରହିବ, ତୁମେ ତାକୁ ମାନେ ମନେ ରଖିବା ଦରକାର। ତାଙ୍କୁ ମଧ୍ୟ କହନ୍ତି ଫାଦର ଅଫ୍ ଟାକ୍ସୋନୋମି। କ'ଣ କହନ୍ତି? ଫାଦର ଅଫ୍ ଟାକ୍ସୋନମି। ତ ସିଏ ଯେଉଁ ବୁକ୍ ଲେଖିଥିଲେ କାର୍ଲସ୍ ଲିନିୟସ୍, ବା ଆମେ ତାକୁ ପଢ଼ିଲେ Carolus Linnaeus, father of taxonomy. Short question ଯଦି ପଚାରିବ, father, who is the father of taxonomy, ତମେ କହିବ କାର୍ଲସ୍ ଲିନିୟସ୍। ଏଇ ଯେଉଁ ନୋମେନକ୍ଲେଚର କେତେ ଗୁଡ଼ାଏ ରୁଲ୍ ସେମାନେ ମାନେ ଦେଇଥିଲେ, ହେଲା, ତମକୁ ତ କହିଦେଉଛି। Father of some of the important rules for binomial nomenclature. Taxonomy ମାନେ କ'ଣ? ଟାକ୍ସୋନମି ମାନେ ଯେଉଁ ନାମକରଣ ସବୁ କରନ୍ତି, ହେଲା, ନାମକରଣ ଯେଉଁ କହନ୍ତିନି କି, ତାଙ୍କୁ କହନ୍ତି ଟାକ୍ସୋନମି। ଆମେ ନାମକରଣ କରିବା। ତ କାର୍ଲସ୍ ଲିନିୟସ୍ କ'ଣ କରୁଥିଲେ? ଯେଉଁ ବାଇନୋମିଆଲ ନୋମେନକ୍ଲେଚର ଆସିଲା, ନାମକରଣ କରୁଥିଲେ, ମାନେ ଯେତେ ପ୍ରକାର ଜୀବ ତାଙ୍କୁ ସବୁ ଏକାଠି କରିକି କରୁଥିଲେ, ହେଲା। ତ ବୁଝିହେଲା ନା ନାହିଁ? ତ ଏଠି each biological name consist of two parts. First part genus, second part species. ମନେ ରଖିବ, ଜିନସ୍ ମାନେ କ'ଣ? ତମେ ଓଡ଼ିଆରେ ମନେ ରଖିବା ଦରକାର, ଓଡ଼ିଆରେ ଖାଲି ଜଷ୍ଟ ବୁଝିବା ପାଇଁ ମୁଁ କହୁଛି, କିନ୍ତୁ ଓଡ଼ିଆରେ କିଛି ଆବଶ୍ୟକ ନାହିଁ ମନେ ରଖିବାର। ଓଡ଼ିଆ ନବମ ଦଶମରେ ଓଡ଼ିଆ ଥିଲା, ଆଉ କ'ଣ ଓଡ଼ିଆରେ, ହେଲା। ତ ପ୍ରଥମଟା ହେଉଛି ଜିନସ୍, ତାପରଟା ହେଉଛି ସ୍ପେସିସ୍। ତା ମାନେ ପ୍ରଥମଟା ଜିନସ୍ ମାନେ କ'ଣ? ସବୁବେଳେ ମନେ ରଖିବ, ପ୍ରଥମଟା ଜିନସ୍ ହେଉଛି ଯେଉଁଟା ଆମର ପ୍ରଜାତି ବୋଲି ଆମେ କହୁଥିଲେ, ତାପରଟା ହେଉଛି ସ୍ପେସିସ୍, ହେଲା। ତାପରଟା କ'ଣ? ସ୍ପେସିସ୍ ଆମର ଆସୁଥିଲା। ହଁ, ତ ସେଇ ଯେଉଁ ଜାତି ପ୍ରଜାତି ଆଉ ସେ ମନେ ରଖିବନି। ଏଥରକ ଯଦି କିଏ ପଚାରିଲା, ତମେ ତାକୁ ଇଂଲିଶରେ କହିଦେବ, ଗୋଟେ ଜେନସ୍, ଗୋଟେ ହେଉଛି ସ୍ପେସିସ୍। ଜିନସ୍ ମାନେ କ'ଣ ନା ଜେନେରିକ୍ ନେମ୍। ଜେନେରିକ୍ ନେମ୍ ମାନେ ଜିନ୍ରୁ ନେଇକି ଜେନସ୍ ହେଲା, ଯେଉଁଟା ପ୍ରଜାତି। ମନେକର ଗୋଟାଏ, ମନେକର ହେଉଛି ଜିନସ୍ କେମିତିକା ନା ଗୋଟେ ଏକ୍ଜାମ୍ପଲ୍ ଦେଲେ ତମେ ବୁଝିପାରିବ। ମନେକର ହେଉଛି ଏ ଜିନସ୍ କେଉଁଟା? ମନେକର ଡଗ୍ କଥା କୁହାହେଲା, ଡଗ୍। ତାହେଲେ ଡଗ୍ର ଜିନ୍ ଯାହା, ଡଗ୍ର ଜିନ୍ ଯାହା, ଏଇ ଜିନ୍ ଯାହା ସହିତ ମିଶୁଥିବ, ସେମାନେ ସବୁ ଗୋଟାଏ ଜିନସ୍ରେ ଯିବେ। ସେମାନେ ସବୁ କ'ଣ ଯିବେ? ଗୋଟାଏ ଜିନସ୍ରେ ଯିବେ, ହେଲା। କେଉଁଥିରେ ଯିବେ? ଗୋଟାଏ ଜିନସ୍ରେ ଯିବେ। ଯେମିତି ମନେକର ଆମେ ହେଉଛି ଯେମିତି ନେଲେ ହେଉଛି, ମନେକର ତମେ ଦେଖିବ ବାଘ ହଉ କି ବା ମାନେ ବାଘ ଓଡ଼ିଆରେ କହିଦେଉଛି ରେ, ଟାଇଗର ହଉ କିମ୍ବା ଲାୟନ ହଉ କିମ୍ବା ଆମର ହେଉଛି କ'ଣ ହଉ, ମନେକର କ୍ୟାଟ୍ ହଉ, ହେଲା, ଏମାନେ ସମସ୍ତେ ହେଉଛନ୍ତି ଗୋଟାଏ କାଟାଗୋରୀର। କେଉଁଥିରେ? ଏମାନେ ସମସ୍ତେ ହେଉଛନ୍ତି ଗୋଟାଏ କାଟାଗୋରୀ, ହେଲା। ମାନେ ଗୋଟାଏ କାଟାଗୋରୀ ମାନେ ଏମାନେ ସବୁ କ୍ୟାଟ୍ କାଟାଗୋରୀ ଯିବେ। ବିରାଡ଼ି ଯେଉଁ ପ୍ରଜାତିର, ଏମାନେ ସବୁ ବିରାଡ଼ି ପ୍ରଜାତିର ଯିବେ ବା କ୍ୟାଟ୍ କାଟାଗୋରୀରେ ଯିବେ। କାହିଁକି ନା ୟାଙ୍କର ସମସ୍ତଙ୍କର ଜିନ୍ ସେମ୍, ହେଲା। ତମେ ଟାଇଗର ଛୁଆଟା ଯେମିତି ଦେଖିବାକୁ, କ୍ୟାଟ୍ର ଛୁଆ ମଧ୍ୟ ଡିଟୋ ସେମିତି ପାଖାପାଖି ଆସିବ। ମନେକର ଗୋଟେ କ୍ୟାଟ୍ ମାନେ ଯେଉଁ ଘରେ ଯେଉଁ ରହୁଛି ସେଟା ଛୋଟ ଛୋଟ ବିଲେଇ ଗୁଡ଼ା, ମାନେ ଗୋଟେ ଜଙ୍ଗଲୀ ବିଲେଇ, ବଣ ଭୁଆ ଯେଉଁଟା କହନ୍ତି, ଗାଁରେ ପଡ଼ିଥିବ, ହେଲା, ମାନେ ଯେଉଁ ବଣ ଭୁଆ ଟାଇପ୍ର ଆସିବ। ତ ସେଇଟା ପିଲେ ଜିନସ୍ ମନେ ରଖିବ, ଜିନସ୍ ବା ଆମର ଯେଉଁଟା ରହିଲା ପ୍ରଜାତି ବା ଜିନସ୍, ଏକା ବା ଏକା ଜିନ୍ ତାଙ୍କର ରହିବ। କ'ଣ ରହିବ? ଏକା ଜିନ୍ ରହିବ। ତ ପ୍ରଥମରୁ ଯେତେବେଳେ ନୂଆ ନୂଆ ହେଉଥିଲା, କେବଳ ଦେଖିଲେ କ'ଣ ନା ମନେକର ଡଗ୍। ପ୍ରଥମରୁ ଯେତେବେଳେ କ୍ଲାସିଫିକେସନ୍ କରାହେଲା, ପ୍ରଥମେ ଦେଖିଲେ ମନେକର ଡଗ୍। ଡଗ୍ ମାନେ ଯେତେ ପ୍ରକାର ଡଗ୍ ଆସିଲେ, ଡଗ୍ ମାନେ ଗୋଟେ ହେଉଛି ମେଲ୍ ଡଗ୍, ଗୋଟେ ହେଉଛି ଫିମେଲ୍ ଡଗ୍। ଡଗ୍ ଭିତରେ ପୁଣି ମେଲ୍ ଫିମେଲ୍ ଅଛନ୍ତି, ହେଲା। ଡଗ୍ ମେଲ୍ ଆଉ ଗୋଟେ ହେଉଛି ଫିମେଲ୍ ଡଗ୍। ଏଇ ଦୁଇଟା ମନେକର ଗଲା। ସେଇ ତା ଭିତରେ ଯେଉଁ ଯେତେ ପ୍ରକାର ଡଗ୍ ଦେଖାହେଲେ, ସେମାନେ ସବୁ ଗୋଟାଏ କାଟାଗୋରୀ ଗଲେ। ପୁଣି ଡଗ୍ ଭିତରେ କେତେ ପ୍ରକାର ବର୍ତ୍ତମାନ ଆସିଲେ, ଏଇ ଯେଉଁ ଘରେ ସବୁ ପାଳନ କରୁଛନ୍ତି, ତାଙ୍କର ସବୁ ବିଭିନ୍ନ ପ୍ରକାର ଡଗ୍, ବିଭିନ୍ନ ପ୍ରକାର ହାଇବ୍ରିଡ଼ର ଡଗ୍ ସବୁ ବାହାରିଲେ। ତ ତା କଥା ଛାଡ଼ି ଆମେ ପାଠକୁ ଯିବା। ଇଏ ସବୁ କ'ଣ? ଇଏ ସବୁ କ୍ୟାଟ୍ ଗୋଟେ କାଟାଗୋରୀ ଯିବେ। ତ ସେଇ କଥା। ତାପରେ ଏଠି ମନେକର ଲେଖା ହେଇଛି zoological name of tiger, Panthera tigris, botanical name of banyan tree କ'ଣ ହେବ ମନେ ପକେଇ କହିଲ? ଆମେ ଯେଉଁ ବନଉଲେ ଫାଇକସ୍ ବେଙ୍ଗାଲେନ୍ସିସ୍, ହେଲା। ଆଉ କେତେଟା କହିଦେଉଛି। ମନେକର ଆମେ ନେବା ହେଉଛି, ମନେକର ହେଉଛି କାହା ନାଁ ନେବା? ମନେକର ହେଉଛି ବିରାଡ଼ି ନେବା, ବିରାଡ଼ି ବା କ୍ୟାଟ୍ କଥା ନେବା। କ୍ୟାଟ୍ର ସାଇଣ୍ଟିଫିକ୍ ନେମ୍ କ'ଣ ଥିଲା ଆମର? ନା କ୍ୟାଟ୍ କେଉଁଠି ରହେ? ଘରେ ରହୁଛି ବା ଡୋମେଷ୍ଟିକ୍ ଆନିମଲ୍। ତ ଡୋମେଷ୍ଟିକ୍ କ'ଣ ରହିବ? ଡୋମେଷ୍ଟିକା, ଫେଲିସ୍ ଡୋମେଷ୍ଟିକା। ସେଇପରି ମନେକର ସେଇପରି କାହାର ଗୋଟେ ସାଉଣ୍ଡ ଆସୁଛି ରେ, ସ୍ମୃତି ଟିକେ ବନ୍ଦ କର। ତ ଏଇ କାଟାଗୋରୀ ଆମର ସବୁ ଆସିବ। ସେକେଣ୍ଡ ରୁଲ୍ କ'ଣ କହୁଛି ନା the first alphabet of the genus is in block. Sir, Felis catus ତା କ୍ୟାଟ୍ର ହେବନି କି? ଫେଲିସ୍ କାକ୍ଟସ୍ ଦେଖିବା, ମୁଁ ଚେକ୍ କରି ନହେଲେ ଫେଲିସ୍ କାକ୍ଟସ୍।
ସାର୍, ମ୍ୟାନ ର ହୋମୋ ସାପିଏନ୍ସ ତ?
ହଁ, ମ୍ୟାନ୍ ତ ହୋମୋ ସାପିଏନ୍ସ। ସାଉଣ୍ଡ ଆସୁଛି କାହାର? ହୋମୋ ସାପିଏନ୍ସ କାହାର ଆସିବ? ହୋମୋ ସାପିଏନ୍ସ। ତ first alphabet of the genus is in block capital while that of species is small and both names are written in italic. ଏଇଟା ତମେ ପଢ଼ିଥିବ ଆଗରୁ, ତଥାପି ମୁଁ ଟିକେ ଟିକେ ଖାଲି କହିଦେଉଛି। ମନେକର ଆମେ ଲେଖିଲେ ହେଉଛି କାହା ନାଁ ଲେଖିଦେଲେ, ମନେକର ଫେଲିସ୍ ଡୋମେଷ୍ଟିକା, ମନେକର ଫେଲିସ୍ ଲିଓ ଲେଖିଲେ, କାହାର? ସିଂହର ମନେକର ଲେଖିଲେ, ତ ପ୍ରଥମଟାକୁ କ୍ୟାପିଟାଲ ଲେଖିବ। ପ୍ରଥମଟା ହେଉଛି ଫେଲିସ୍ କ୍ୟାପିଟାଲ ରହିବ, ତାପରଟା ହେଉଛି ଲିଓ ମାନେ ସ୍ମଲ୍ରେ ରହିବ, ଆଙ୍କ ଭିତରେ ସ୍ପେସ୍ ରହିବ। ତାପରେ ଏଗୁଡ଼ା ଇଟାଲିକ୍ ଲେଖାଯିବ। ଇଟାଲିକ୍ ମାନେ କ'ଣ? ହଁ ଅମିତ, ତମେ ଯେଉଁଟା କହୁଛ ଗାର ଦିଆଯିବ, ମୁଁ କହିବି ସେଇଟା।
ଟିକେ ଗାର୍ଡ କରି ଲେଖିବା।
ନାଇଁ, ଗାର୍ଡ଼ କରିବ, ଗାର୍ଡ଼ ହେଲେ ସେଇଟା ବୋଲ୍ଡ ହେଇଯିବ, ମାନେ ବୋଲ୍ଡ ଟାଇପ୍ର ହେଇଯିବ। ଇଟାଲିକ୍ ମାନେ ଏମିତି, ମାନେ ଆମେ ଟିକେ ବଙ୍କେଇ ବଙ୍କେଇ ଲେଖିବା, ଏମିତି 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 ବଙ୍କେଇ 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 ଲେଖିବା, ଏମିତି ବଙ୍କେଇ ବଙ୍କେଇ ଲେଖିବା, ହେଲା। ବୋଲ୍ଡ ହେଲେ ତ ଯେଉଁଟା ହେଉଛି ପୁରା ପୁରା ଏମିତି ଡିପ୍ ହେଇକି ପୁରା ଏମିତି ଲେଖିବ, ଫେଲିସ୍ ଏମିତି ପୁରା। ଏଇଟା ବୋଲ୍ଡ ଲେଟର, ମାନେ ପୁରା ଡିପ୍ ଲେଖିବ, ଡିପ୍ ଲେଖିକି ଲେଖିବ, ଏଇଟା ବୋଲ୍ଡ। ଇଟାଲିକ୍ ହେଲେ ମାନେ ବଙ୍କା ବଙ୍କା ଲେଖିବ, ହେଲା, ବଙ୍କା ବଙ୍କା ଲେଖିବ, କିନ୍ତୁ ପ୍ରଥମଟା ହେଉଛି କ୍ୟାପିଟାଲ ଆସିବ, ତାପରଟା ସ୍ମଲ୍ ଆସିବ, ଦୁଇ ଜଣଙ୍କ ଭିତରେ ଗୋଟେ ଗ୍ୟାପ୍ ରହିବ। କ'ଣ ରହିବ? ଗ୍ୟାପ୍ ରହିବ। ତାପରେ କ'ଣ ଅଛି? ତାପରେ କ'ଣ ଫର୍ମୁଲା ଅଛି ନା, ତାପରେ ଫର୍ମୁଲା ଅଛି there is a space between generic and specific name. ଜାଣିଲ? When written in hand, ମନେକର ହ୍ୟାଣ୍ଡରେ ଲେଖିଲା, ଯେଉଁଟା ହେଉଛି ଅମିତ ଆମର କହୁଥିଲେ, ଅମିତ ନାୟକ କହୁଥିଲେ ଯେ ସାର୍ ଆପଣ ହ୍ୟାଣ୍ଡରେ ଲେଖିଛନ୍ତି, ତେଣୁକରି ଆପଣ ଗାର ପକାଇବେ। ଯଦି ଆମେ ହ୍ୟାଣ୍ଡରେ ପିଲେ ଲେଖିବା, ତା ମାନେ ଏଇଠି ଗୋଟେ ଗୋଟେ ଏମିତି ଗାର ପକାଇବା। ଏମିତି କ'ଣ କରିବା? ଏମିତି ତଳେ ଆମର ଗାର ପକାଯାଏ, ହେଲା। ଏଠି ଏମିତି ଗାର ପକାଇବା। ଯଦି ତୁମେ ପ୍ରିଣ୍ଟ ମ୍ୟାଟେରିଆଲ ବାହାର କଲେ, ତାହେଲେ କେବଳ ଇଟାଲିକ୍ରେ ଲେଖିବ, ବୁଝିଲେ ନା? କାରଣ କାହିଁକି ନା ଆମେ ହାତରେ ତ ଆଉ ଇଟାଲିକ୍ ଲେଖିପାରିବା, କିନ୍ତୁ ସେଇଟା ଆଉ ଧରାଯାଏନି। ତ ଆକୁ କେମିତି ଇଣ୍ଡିକେଟ୍ କରିବ ବା କେମିତି ଆକୁ ଜାଣିବ କେମିତି ଏଇଟା ଇଟାଲିକ୍ ଲେଖାଯିବ? ତ ସେଇଟା ଜାଣିବା ପାଇଁ ତୁମେ ଯଦି ଗାର ପକାଇଦେବ ହ୍ୟାଣ୍ଡ ରାଇଟିଂରେ, ଯଦି ତୁମେ ହାତରେ ଲେଖୁଛ ତାହେଲେ ଗାର ପକାଇବ। ଯଦି ପ୍ରିଣ୍ଟ ମ୍ୟାଟେରିଆଲ ବାହାର କରୁଛ ବା ପ୍ରିଣ୍ଟ ମିଡ଼ିଆ କେଉଁଠୁ ପ୍ରିଣ୍ଟ ବାହାର କଲ, ତାହେଲେ ସେଠି ତୁମେ ଇଟାଲିକ୍ରେ ଲେଖିବ, ବାଧ୍ୟ ଲେଖିବାକୁ, ହେଲା। ବୁଝିପାରିଲ ନା ବୁଝିପାରିଲନି ଏ ରୁଲ୍ଟା? 4 number rule, when written in hand the two names are underlined separately, but in printed material the words are written in italic. ମାନେ ତୁମେ ଇଟାଲିକ୍ରେ ଲେଖିବାକୁ ପଡ଼ିବ ପ୍ରିଣ୍ଟେଡ୍ ମ୍ୟାଟେରିଆଲ, ଯେତେ ପ୍ରକାର ପ୍ରିଣ୍ଟ କରିକି ବାହାର କରିବ। କିନ୍ତୁ ଯଦି ତୁମେ ହାତରେ ଲେଖୁଛ, ତାହେଲେ ତୁମେ ତା ତଳେ ହେଉଛି ଗାର ଗୋଟେ ପକାଇଦେବ। ଗାର ପକାଇଦେଲେ ଜଣାପଡ଼ିବ ଯେ ଏଇଟା ହେଉଛି ଗୋଟେ ଇଟାଲିକ୍ ନେମ୍ ବା ଗୋଟେ ସାଇଣ୍ଟିଫିକ୍ ନେମ୍। ଫୋରରେ the scientific name are derived from Latin or Latinized irrespective of their origin from. ମାନେ ତା ମାନେ କ'ଣ କହୁଛି? ସାଇଣ୍ଟିଫିକ୍ ନେମ୍ ଯେତେଟା ନାହିଁ ସାଇଣ୍ଟିଫିକ୍ ନେମ୍ ସମସ୍ତେ କମ୍ପଲସରି ଲାଟିନ୍ ୱାର୍ଡ଼ରୁ ଆସିଥିବା ଦରକାର। ସେ ଯେଉଁ ଲାଙ୍ଗୁଏଜ, ମନେକର ଚାଇନାରେ ଗୋଟେ ବାହାରିଲା କି ଇଣ୍ଡିଆରେ ଗୋଟେ ନୂଆ ଜୀବଟେ ବାହାରିଲା, ତା ନାଁ ଇଣ୍ଡିଆରେ ମନେକର ଗୋଟେ ନାଁ ଦେଲେ, ସେ ଯାହା ନାଁ ଦିଅନ୍ତୁ, କିନ୍ତୁ ସେଇଟା ତାପରେ ଟ୍ରାନ୍ସଲେଟ୍ ହେବ କେଉଁଠିକି? ଲାଟିନ୍ ଭାଷାକୁ ଟ୍ରାନ୍ସଲେଟ୍ ହେବ। କେଉଁ ଭାଷାକୁ? ଲାଟିନ୍ ଭାଷାକୁ ଟ୍ରାନ୍ସଲେଟ୍ ହେବ। ମନେକର ଆମର ହେଉଛି ଟାଇଗର, ଓଡ଼ିଆରେ ଆମେ ମନେକର ଆମେ ଆମର କହିଲେ ବେଙ୍ଗଲୀ ଟାଇଗର। କ'ଣ କହିଲେ? ମାନେ ବେଙ୍ଗଲ ଟାଇଗର, ହେଲା। ଆମେ କ'ଣ ବେଙ୍ଗଲ ଟାଇଗର ମାନେ ଟାଇଗର ମାନେ ବାଘ କହୁଛି, ବେଙ୍ଗଲ ଟାଇଗର ଆମେ କହିଲେ। ଆମର ଯେଉଁଟା ହେଉଛି ଆଗରୁ ଜାତିର ପଶୁ ଥିଲା ସିଂହ ପରେ ପରେ ବେଙ୍ଗଲ ଟାଇଗର ବର୍ତ୍ତମାନ ଅଛି, ଟାଇଗର ଅଛି ବା ତାକୁ ଆମେ ବେଙ୍ଗଲ ଟାଇଗରଟା ହେଉଛି ମାନେ ଭଲ ମାନେ ପୁରା ମାନେ ଭଲ ଟାଇଗର ଯେଉଁଟା ଆମେ ଇଣ୍ଡିଆର ବର୍ତ୍ତମାନ କହୁଛନ୍ତି, ହେଲା। ବେଙ୍ଗଲ ଟାଇଗରଟା ମାନେ ଭଲ ଦେଖିବା, ମାନେ ଭଲ ଦେଖିବାକୁ, ସେଇ ଉଦ୍ଦେଶ୍ୟରେ ଗୋଟେ କହିବା ଆମେ। ତ ଆମେ ସିନା ଇଣ୍ଡିଆରେ ତାକୁ ବେଙ୍ଗଲ ଟାଇଗର କହିଲେ, କିନ୍ତୁ କ'ଣଟା? ହଁ, ଓଡ଼ିଆରେ ଯେଉଁଟା ଆମେ ମହା ଘୁଷୁରୀ ପ୍ଲସ୍ କୁକୁର ଗୋଟେ କ'ଣ କିଏ ଗୋଟେ ଲେଖିଛନ୍ତି କମେଣ୍ଟ, ଘୁଷୁରୀ ପ୍ଲସ୍ କୁକୁର ଇକ୍ୱାଲ୍ ଟୁ ଘୁଷୁର।
ଥାର୍ଡ ରୁଲ ଟା ଟିକେ ଆଉଥରେ।
ଘୁଷୁର କ'ଣ? ହାଟ। ହଁ, ଥାର୍ଡ଼ ରୁଲ୍ଟା କହୁଛି ବା ସେ କହିଲା ସ୍ପେସ୍ ଦେବ ଭିତରେ ଜେନେରିକ୍ ଆଣ୍ଡ ସ୍ପେସିଫିକ୍ ନେମ୍। ମାନେ ଏଇ ଯେଉଁ ଦୁଇଟା ନାଁ ଲେଖିଲ, ଏଇ ଯେଉଁ ଦୁଇଟା ନାଁ ଲେଖିଲ, ତାଙ୍କ ଭିତରେ କିଛି ସ୍ପେସ୍ ରହିବ, ମାନେ ପୁରା ଲଗେଇ ଲଗେଇ ଲେଖିବନି। ମାନେ କେମିତିକା, ତମେ ମନେକର ଏମିତି ଯଦି ଲେଖିଲ, ଫେଲିସ୍ ଲଗେଇକି ଲେଖିଲ ଲିଓ, ତାହେଲେ ଏଇଟା ହେବନି, ଏଇଟା ଗୋଟେ ୱାର୍ଡ଼ ହେବ। ତାଙ୍କ ଭିତରେ ଗ୍ୟାପ୍ ଦେବ, ଏଇଠି ସ୍ପେସ୍ ରହିବ, ମାନେ କିଛି ଫାଙ୍କା ସ୍ଥାନ ମଝିରେ ରହିବ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ ନା ବୁଝିପାରୁନି? ତାପରେ irrespective of the origin from other language.
ଆଜ୍ଞା sir. sir.
ଯେମିତି ବେଙ୍ଗଲ ଟାଇଗର କଥା, ବେଙ୍ଗଲ ଟାଇଗର ଆମେ ମହାବଳ ବାଘ କଥା କହୁଛେ ମନେକର, ହେଲା, ଯେଉଁଟା ଓଡ଼ିଆରେ କହିଲେ ତ। କିନ୍ତୁ ଯେତେବେଳେ ଲାଟିନ୍ ଭାଷାକୁ ଲାଟିନ୍ ଯିବ, ସେ ତାକୁ ମାନେ ଟ୍ରାନ୍ସଲେଟ୍ ହେବ। କ'ଣ ହେବ? ଟ୍ରାନ୍ସଲେଟ୍ ହେବ। ତ ଟ୍ରାନ୍ସଲେଟ୍ ହେଲା ପରେ ସେଇଟା କ'ଣ ହେଇଯିବ? ତାର ପ୍ରଥମେ ହେଉଛି ଆମର ଜିନସ୍ ଲେଖା ହେଲା ଫେଲିସ୍, ତାପରେ ହେଉଛି ଟାଇଗରଟା ହେଉଛି ଟାଇଗ୍ରିସ୍। କ'ଣ ହେଇଯିବ? ଟାଇଗ୍ରିସ୍। ହେଲା। ସାର୍, ଏଇ ନେମ୍ ଗୁଡ଼ା ଏକ୍ଜାମ୍ରେ ଆସିବ କି? ନେମ୍ ଗୁଡ଼ାକ ଏକ୍ଜାମ୍ରେ ଆସେନି, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ମନେକର ତୁମେ ଯେଉଁ ଏଇ ଯେଉଁ ଚାକିରି ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦିଅନ୍ତି, ତା ଦେହରେ ଏଇଗୁଡ଼ାକ ଗୋଟେ ଗୋଟେ ପଚାରି ଦିଏ, ହେଲା। କିନ୍ତୁ ସର୍ଟ କୋଶ୍ଚିନ୍ ପଚାରିଦେବ, ଯେମିତି ଆମର ପଡ଼ୁଥିଲା ସେମିତିକା। ତ ଗୋଟେ PDF ଆମମାନଙ୍କର ପାଖ ଆଖରେ ଯେତେ ଜୀବ ଦେଖୁଛେ, ତାର ଗୋଟେ PDF ପଠେଇ, ମାନେ ଲେଖା ଗୋଟେ କିଛି ଲେଖିକି ଦେଇଦେଲେ ଗୁଡ଼ାଏ ନା, ତାହେଲେ ତୁମେ ଆରାମ ତାକୁ ମନେ ରଖିଥିବ। ସାର୍, ଟ୍ରାନ୍ସଲେସନ୍ କ'ଣ ଅଛି କି? ଟ୍ରାନ୍ସଲେସନ୍ ମାନେ ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ ନାହିଁ। ମନେକର ଇଣ୍ଡିଆ ଲୋକଟେ ଗୋଟେ ଚାଇନା ଯିବ, ସେଠି ମନେକର ତାଙ୍କର ଟୁରିଷ୍ଟ ଯିଏ ଥିବ, ସେ ଟ୍ରାନ୍ସଲେଟ୍ କରିକି ଇଣ୍ଡିଆ ଲାଙ୍ଗୁଏଜ୍ କହିବନି ତାକୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ା ଦେଖିବା ପାଇଁ? ତ ସେମିତି ଆମର ଟ୍ରାନ୍ସଲେଟ୍ କରାଯିବ। ଇଣ୍ଡିଆରେ ଗୋଟେ ଲାଙ୍ଗୁଏଜ୍ କହୁଛନ୍ତି, ତାକୁ ଟ୍ରାନ୍ସଲେଟ୍ ଲାଟିନ୍ କରାଯିବ, ହେଲା। କ'ଣ ଯିବ? ଲାଟିନ୍ଟା ଲାଟିନ୍ କରାଯିବ। ତାପରେ 6 ନମ୍ବର ଦେଲା, the name of the author who first described the species followed by the year. କେଉଁ ଇୟର୍ରେ ସେଇଟା ହେଉଛି ବାହାର କରାହେଲା। ସେକେଣ୍ଡଟା ଆଉଥରେ, ସେକେଣ୍ଡଟା କାହିଁକି ଆଉଥରେ? ସେକେଣ୍ଡଟା ଦେଖୁନ, the first alphabet of the genus, ମାନେ ସେକେଣ୍ଡ କହୁଛି ଫାର୍ଷ୍ଟଟା ବ୍ଲକ୍ ଲେଟର୍ ରହିବ, ସେକେଣ୍ଡଟା ସ୍ମଲ୍ ଲେଟର୍ ରହିବ, ହେଲା। Both names written in italic, ମାନେ ଯେମିତି ଏଇଟା ଆମେ ଦେଖିଲେ, ପ୍ରଥମଟା କ୍ୟାପିଟାଲ ରହିବ। ଟିକେ ଶୁଣ ପିଲେ, ତମେ ଗପରେ ମାତିଗଲେ ମୁଁ ପୁଣି ଆଉଥରେ ରିପିଟ୍ କରିବାକୁ ମୋତେ ପଡ଼ିବ। ତମେ ପୁରା କନସେନ୍ଟ୍ରେସନ୍ ସହିତ ଶୁଣ, ଯାହାଦ୍ୱାରା ମୁଁ ଥରକରେ କରିକି କୋର୍ସ କମ୍ପ୍ଲିଟ୍, ମାନେ ଗୁଡ଼ାଏ ଜିନିଷ ପଢ଼େଇବି। ତ ଏଇଟା କ'ଣ ହେଲା? ପ୍ରଥମଟା କ୍ୟାପିଟାଲ ରଖିବ, ସେକେଣ୍ଡଟା ଯେଉଁଟା ରହିବ ସେଇଟା ହେଉଛି ସ୍ମଲ୍ ଲେଟର୍ ରହିବ, ଆଉ ତାକୁ ଇଟାଲିକ୍ ଲେଖିବ। ପ୍ରିଣ୍ଟ ମ୍ୟାଟେରିଆଲ କଥା କହୁଛି। ଯଦି ହ୍ୟାଣ୍ଡ ରାଇଟିଂ ରହିଲା, ତମେ ହ୍ୟାଣ୍ଡ ରାଇଟିଂ ମାନେ ଅଣ୍ଡରଲାଇନ୍ କରିଦେବ। ତ 6 ରୁଲ୍ଟା କ'ଣ କହୁଛି ନା, ମନେକର ହୋମୋ ସାପିଏନ୍ସ, କ'ଣ ପିଲେ, ମନେକର ହୋମୋ ସାପିଏନ୍ସ ହେଉଛି ମ୍ୟାନ୍ର, ମାନେ ହ୍ୟୁମାନ୍ର ନାଁଟା। ତ ତାକୁ କିଏ ବାହାର କରିଦେଲେ ନା କାର୍ଲସ୍ ଲିନିୟସ୍। ତ କାର୍ଲସ୍ ଲିନିୟସ୍କୁ ସର୍ଟରେ ଲିନ୍ ଲେଖାଯାଏ, LINN। ତ କେତେ ମସିହାରେ ନା 1758। ତ ଟୋଟାଲ୍ ହେଉଛି ଏମିତି ଲେଖା, ହୋମୋ ସାପିଆନ୍ସ ଲିନ୍, ଲିନ୍ ମାନେ କାର୍ଲସ୍ ଲିନିୟସ୍, ତାଙ୍କର ସର୍ଟ ନାଁ ହେଉଛି ଲିନ୍, ହେଲା। ସର୍ଟ ନାଁ ଗୋଟେ ରହିବ, ତାପରେ ଇୟର୍ ରହିବ, ଏମିତି ପୁରା ଲେଖାଯାଏ ଟୋଟାଲ୍, ହେଲା। ତ ଇଏ ଥିଲା ଆମର କ'ଣ ନା ଆମର ହେଉଛି ସାଇଣ୍ଟିଫିକ୍, ମାନେ ଯେଉଁ ବାଇନୋମିଆଲ ନୋମେନକ୍ଲେଚର କେତେଟା ରୁଲ୍ ଆମେ କେମିତି ଲେଖିବା। ତାପରେ ଆମର ଆସିଲା ହେଉଛି କ୍ଲାସିଫିକେସନ୍। କ'ଣ ଆସିଲା? କ୍ଲାସିଫିକେସନ୍ ଆସିଲା। କ୍ଲାସିଫିକେସନ୍ ଭିତରେ ତମେ ଆମର ଯେଉଁ ଆସିଲା ଆମର ସେକେଣ୍ଡ, ତାପରେ କ'ଣ ଅଛି ଆମର need for classification. Need for classification ପରେ ସେ ଯେଉଁ କୁଆଡ଼େ ଗଲା ସେ PDFଟା? ହଁ, ତାପରେ ଯେଉଁ ଆମର ଥିଲା, ତମେ ଟିକେ ଦେଖ, ଯେଉଁ ସିଲାବସରେ ଆମର କ'ଣ ଥିଲା ନା ଥିଲା ହେଉଛି ଆମର ଥ୍ରୀ ପ୍ରୋସେସ୍ ଅଫ୍ ଯେଉଁ ଥିଲା, ଥ୍ରୀ ଡୋମେନ୍ ଅଫ୍ ଲାଇଫ୍, ହେଲା। କ'ଣ ଥିଲା? ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍। ତାପରେ ଆମର କ'ଣ ଥିଲା? ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍ ଥିଲା। Three domains of life, need for classification ଗଲା, କ୍ଲାସିଫିକେସନ୍ ବିଷୟରେ କିଛି ଜାଣିଲ। ତାପରେ ଥିଲା ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍, ଏଇଟା ଥିଲା। ତ ଏଇଟା ବିଷୟରେ ଟିକେ ଜାଣିବା। ତ କ'ଣ ସେଇଟା ଟପିକ୍ କ'ଣ କହୁଛି କ'ଣ ନାହିଁ। ତ ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍ ବିଷୟରେ ପ୍ରଥମେ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ତମେ ଯେଉଁଟା ହେଉଛି ନବମରେ ବା କ୍ଲାସ୍ 9ରେ ପଢ଼ିଥିଲ ଯେ ଆମର ଗୋଟେ ସେଇଟା ମୁଁ ସେଇଟା ସେଥିପାଇଁ ତୁମକୁ ଗୋଟେ ଇଏ ମାନେ ଗୋଟେ ବତେଇ ଦେଉଛି, ତମେ ସେଇଟା ହେଉଛି ମନେ ରଖିବ। ମନେକର ଆମର ହେଉଛି ଯେଉଁ ଆନିମଲ୍ ଆମର ଦୁଇ ପ୍ରକାର ରହିଲେ, ଆଇଦର ଗୋଟେ ଜିନିଷ ଗୋଟେ ଆନିମଲ୍ କିଙ୍ଗଡମ୍ ହେଇଥିବ। ଆମର କିଙ୍ଗଡମ୍ କେତେ ପ୍ରକାର? ଦୁଇ ପ୍ରକାର ରହିଲା। ଆଇଦର ଆନିମଲ୍ ଲେଖିଛି ତ, କ'ଣ ଲେଖିଛି ଏଇଟା? Either animal kingdom or plant kingdom. ମାନେ ଆମେ କ'ଣ କହୁଛେ, ଯେଉଁମାନଙ୍କର ଜୀବନ ଅଛି, ହେଲା। ହଁ, ନା, ଫାଇଭ୍ ପ୍ରକାର ଅଛି ଯେ ତମର ଯେଉଁ ସିଲାବସ୍ ନାହିଁ କି ଆମର, ତା ଦେହରେ ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍, ତାପରେ ଫାଇଭ୍ ଯେଉଁଟା ଫାଇଭ୍ ପି କାଟାଗୋରୀର ଯେଉଁଟା ରହିବ ସେଇଟା ମଧ୍ୟ ଆସିବ, ହେଲା। ଫାଇଭ୍ କାଟାଗୋରୀ ଯେଉଁ ରହିବ ସେଇଟା ଆସିବ। ସେଇଟା ଆମେ ଡିଟେଲ୍ ପୁରା ଏଇ ଯେଉଁ କ୍ଲାସିଫିକେସନରେ ଏ ଡିଟେଲ୍ ପୁରା ସବୁ ପଢ଼ିବା, ହେଲା।
କିନ୍ତୁ ପ୍ରଥମେ ଯେଉଁ ମୋତେ ହେଇଛି ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍, ତାପରେ ଫାଇଭ୍ ଟାଇପ୍ର ଯେଉଁ ତୁମେ ପଢ଼ିଥିଲ, ମନେକର ଯେମିତି ମୋନେରା, ଫଙ୍ଗି, ପ୍ଲାଣ୍ଟି, ପ୍ରୋଟିଷ୍ଟା, ଏଗୁଡ଼ା ସବୁ ପଢ଼ିଥିଲ ଯେଉଁ, ସେଗୁଡ଼ାକ ଆମେ ଡିଟେଲ୍ ପଢ଼ିବା। ସେଥିପାଇଁ ବାରମ୍ବାର କହୁଛି, ତୁମେ ନାଇନ୍ କ୍ଲାସ୍ର ପାଠଟାକୁ ଭଲକି ସେ ପାଠଟାକୁ ପଢ଼ିଦେବ ଯଦି ପାରିବ। ଲାଗୁ ପଛକ 2-3 ଘଣ୍ଟା ଲାଗୁ, ତୁମ ସମୟ ଯାଉ, କିନ୍ତୁ ତାର ଗୋଟେ ଛୋଟ ସର୍ଟ ନୋଟ୍ ଗୋଟେ କରିଦେବ, କେଉଁ କାଟାଗୋରୀ କିଏ କିଏ ରହିଲା, କ'ଣ ଗଲା, କ'ଣ ନାହିଁ, ତ ତୁମେ ଆରାମ ଜାଣିପାରିବ। ତ ଆମର ରହିଲା ମେନ୍ ଜିନିଷ କ'ଣ? ସାର୍, ଏଇଟା ଜୁଲୋଜି ନା ବଟାନି ପଢ଼ା ହେଉଛି? ଏଇଟା ଜୁଲୋଜି ନା ବଟାନି ଏଇଟା ନାହିଁ, ଏଇଟା ବାୟୋଲୋଜି ବର୍ତ୍ତମାନ ଅଛି, ହେଲା। କାହିଁକି ନା ଏଇଟା ଆମେ ଟୋଟାଲ୍ ପଢ଼ୁଛେ ଆନିମଲ୍ ଆଣ୍ଡ ପ୍ଲାଣ୍ଟ ଦୁଇଟା ବିଷୟରେ ପଢ଼ୁଛେ ଗୋଟେ। ତ ଆନିମଲ୍ କିଙ୍ଗଡମ୍, ଆଉ ଗୋଟେ ହେଉଛି ପ୍ଲାଣ୍ଟ କିଙ୍ଗଡମ୍। ପ୍ଲାଣ୍ଟ କିଙ୍ଗଡମ୍ ଆମର କିଙ୍ଗଡମ୍ କେତେ ପ୍ରକାର ରହିଲା? ଲିଭିଂ କିଙ୍ଗଡମ୍ ବା ଜୀବ ଜଗତ, ଆଇଦର ଆନିମଲ୍ କିଙ୍ଗଡମ୍ ନହେଲେ ପ୍ଲାଣ୍ଟ କିଙ୍ଗଡମ୍, ହେଲା। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ଡଗ୍ କଥା ନେବା। କାହା କଥା ନେବା? ଡଗ୍ କଥା ନେବା। ତାହେଲେ ଡଗ୍ କେଉଁଥିରେ ଆସିବ? ଡଗ୍ ଆସିବ ଆନିମଲ୍ କିଙ୍ଗଡମ୍ରେ, ଆନିମଲ୍ କିଙ୍ଗଡମ୍ରେ, ହେଲା। କିଙ୍ଗଡମ୍ ମାନେ କ'ଣ? ଯେଉଁ ଜଗତ, ଜୀବ ଜଗତ ଯେଉଁ ରହିଲା, ସେଇଥିରେ ଯିବ। ତାପରେ ମନେକର ହେଉଛି ଆମେ ତଳ ଆଡ଼ୁ ନେବା। ତଳ ଆଡ଼ୁ ମାନେ ଆମେ ଏକାଠି କରିକି ନେବା। ତଳ ଆଡ଼ୁ ନେଲେ ମନେକର ଡଗ୍ କଥା ଚିନ୍ତା କରିବା। କାହା କଥା ଚିନ୍ତା କରିବା? ଡଗ୍ କଥା ଚିନ୍ତା କରିବା। ତ ଡଗ୍ ଆମେ ମନେକର ଆନିମଲ୍ କିଙ୍ଗଡମ୍ ଆମେ ଡଗ୍ ନେଲେ, ତ ସ୍ପେସିସ୍ ପିଲେ ସବୁବେଳେ ମନେ ରଖିବ, ସ୍ପେସିସ୍ ବା ଯେଉଁଟାକୁ ଆମେ ଜାତି ବୋଲି କହୁଥିଲେ, ହେଲା। ସ୍ପେସିସ୍ ସବୁବେଳେ ସାଇଣ୍ଟିଫିକ୍ ନେମ୍ ଅଫ୍ ଡଗ୍। କ'ଣ ପିଲେ? Scientific name of dog, scientific name of dog ମାନେ ଗୋଟେ ଡଗ୍ର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ? ସ୍ପେସିସ୍, ହେଲା। ମାନେ ଯେଉଁଟା ତାକୁ ବୈଜ୍ଞାନିକ ମାନେ ନାଁ ଦେଇଥିବେ, ସେଇଟା ତା ଜାତି ହେଲା, ସ୍ପେସିସ୍। ତାପରେ ଜିନସ୍ ଆସିବ, ମାନେ ପ୍ରଜାତି ଯେଉଁଟା, ମାନେ ସ୍ପେସିସ୍ ଗୁଡ଼ାକ ମିଶିଲେ ଜିନସ୍ ବା ଜାତି ଗୁଡ଼ାକ ମିଶିଲେ ପ୍ରଜାତି, ମନେ ପଡ଼ୁଛି ତ? ତ ଜିନସ୍ରେ କିଏ ଆସିବେ ନା ଡଗ୍ ଭଳିକା ଆଉ କିଏ ଦେଖିବାକୁ? ଡଗ୍ ଭଳିକା ଆଉ କିଏ ଦେଖିବାକୁ ନା ତମେ ଦେଖିଛ ଡଗ୍ ଯେମିତି ଦେଖିବାକୁ, ଉଲ୍ଫ। ଉଲ୍ଫ କିଏ? ବିଲୁଆ ନା କ'ଣ ନା ଗଧିଆ? ଉଲ୍ଫ କିଏ?
ଗଧ ମାନେ ଗଧ, ସେ ବିଲୁଆ।
ଆଉ ଗଧ କହିଲା, ଗଧ, ଗଧିଆ କ'ଣ? ହଁ, ତ ଜିନସ୍ ଭିତରେ ଆମର ଆସିବ କିଏ? ମନେକର ସେଇ କାଟାଗୋରୀ ଆସିଲା, ମନେକର ଆନିମଲ୍ସ ଲାଇକ୍, ମନେକର ଆମେ ଦେଖୁନେ, ମନେକର ଆଖୁ କିଆରି ଭିତରେ ଆଖୁ ଖାଇବାକୁ ଯାଇଛେ, ହେଲା। କିନ୍ତୁ ତା ଦେଖିଲା ବେଳକୁ ବିଲୁଆଟେ, କୁକୁରଟେ ଯାଉଥିବ, ଆରେ ହେ ବିଲୁଆ ବାହାରିଲା ରେ, ଆରେ ବିଲୁଆ ବାହାରିଲା କହିକି, ମାନେ ମାନେ ସେଇଟା କ'ଣ ଜାକେଲ କହୁଛେ, ହେଲା। ବା ଫକ୍ସ ସେଇ କାଟାଗୋରୀ ଯିବ। ଯେଉଁ ଆମର କ'ଣ ସେଇଟା ଫିଲ୍ମ ନା ସଲମାନ ଖାନର କେଉଁ ଫିଲ୍ମ ସେଇଟା, ଏକ ଥା ଟାଇଗର ନା ଟାଇଗର ଜିନ୍ଦା ହେ, ଏଇ ସେଇ ଯେଉଁ ସେଇଥିରେ ଗୋଟେ ଯେଉଁ
ଟାଇଗର ଜିନ୍ଦା ହେ।
ସେଇଟା ହେଉଛି ଯେଉଁ ସିନ୍ ଗୋଟେ ନାହିଁ, ଯେଉଁ ହେଉଛି ଆମର ଉଲ୍ଫ ଗୁଡ଼ାକ ସବୁ ଆଟାକ୍ କରିଦେବେ, ମାନେ ସବୁ ପ୍ରକାର ଯେତେ ପ୍ରକାର ଉଲ୍ଫ ଥାଏ ସବୁ ଆଟାକ୍ କରିଦେବେ।
ସେ ଯୋଉ ନୀଳ ଶୃଗାଳ ସେ ନଥିଲେ ଆମର ଇଂଲିଶରେ।
ହଁ, ଗଧ ପ୍ଲସ୍ ବିଲୁଆ ଗଧିଆ। ଏଇଟା କେମିତି ହେଲା? ଏଇଟା ଗଧ ପ୍ଲସ୍ ବିଲୁଆ ହେଉଛି ଗାଲୁଆ ନାହିଁ, ଗାଲୁଆ ନା ଗଧିଆ। ଆନିମଲ, ତାହେଲେ ଆନିମଲ ମାନେ ଜିନସ୍ କେଉଁଗୁଡ଼ା ଯିବେ ନା ଡଗ୍ ଭଳିଆ ଯେତେକ ଦେଖିବାକୁ, ଯେମିତି ଆନିମଲ ଲାଇକ୍ କିଏ ନା ଆମର ମନେକର ଡଗ୍ ରହିଲା କିମ୍ବା ଆମର ଉଲ୍ଫ ରହିଲା, ହେଲା। ଏଇଗୁଡ଼ାକ ଯେତେ ରହିଲେ, ହେଲା, କ'ଣ ରହିବ? ହଁ, ଏଇଗୁଡ଼ା ରହିଲେ ଜିନସ୍। ମନେକର ଫ୍ୟାମିଲି ଯିବା, ତାପରେ ହେଉଛି ଫ୍ୟାମିଲି ଆସିବ। ଫ୍ୟାମିଲି ମାନେ କ'ଣ? ଫ୍ୟାମିଲି ମାନେ କ'ଣ? ଫ୍ୟାମିଲିର କ'ଣ ଥିଲା? ବଂଶ ଯେଉଁଟା ଥିଲା ଆମର କହୁଛେ, ମନେକର ଜାତି, ପ୍ରଜାତି, ବଂଶ, ତାପରେ ବର୍ଗ, ଶ୍ରେଣୀ, ଏମିତି ଥିଲା ନା ଫ୍ୟାମିଲି। ତାପରେ ଆସିବ ଆମର କ'ଣ? ତା ଫ୍ୟାମିଲି ପରେ ଆମର ଆସିବ ହେଉଛି ଅର୍ଡ଼ର ଆସିବ, ଶ୍ରେଣୀ ଯେଉଁଟା ଆମେ କହୁଥିଲେ। ଏ ଅର୍ଡ଼ର ହେଉଛି ଆମର ବର୍ଗ, ତାପରେ ଶ୍ରେଣୀ ହେଉଛି କ୍ଲାସ୍ ଆସିବ, ତାପରେ ଆମର ହେଉଛି ଶ୍ରେଣୀ, ତାପରେ ବର୍ଗ, ବଂଶ, ବର୍ଗ, ଶ୍ରେଣୀ, ମାନେ ଯେଉଁ ଫ୍ୟାମିଲି, ଅର୍ଡ଼ର, କ୍ଲାସ୍। ତାପରେ ହେଉଛି ଯେଉଁଟା ଆମର କ'ଣ ଅଛି ସେଇଟା ପର୍ବ ନା ହଁ ଫାଇଲମ୍। ତାପରେ ହେଉଛି ଆନିମଲ୍ କିଙ୍ଗଡମ୍। ତ ଡଗ୍ ହେଉଛି ଆମେ ସାଇଣ୍ଟିଫିକ୍ ନେମ୍ ନେଲେ ସ୍ପେସିସ୍ରେ, ଜିନସ୍ରେ ଡଗ୍ ଭଳିଆ ଯେତେ ଦେଖିବାକୁ। ଫ୍ୟାମିଲି ଭିତରେ କିଏ ଆସିବ ନା ଡଗ୍ ଫ୍ୟାମିଲି। କ'ଣ ଡଗ୍ ଫ୍ୟାମିଲି? ଡଗ୍ ଫ୍ୟାମିଲିରେ କିଏ କିଏ ଯିବେ ନା ଯେତେ ପ୍ରକାର ଦେଖିବାକୁ, ମନେକର ଡଗ୍ସ ହଉ କିମ୍ବା ଫକ୍ସେସ୍ ହଉ କିମ୍ବା ଉଲ୍ଫ ହଉ, ଯେଉଁମାନେ ମାନେ ସେମିତିକା ଦେଖିବାକୁ, ସେଇ କାଟାଗୋରୀର ଦେଖିବାକୁ, ସେଇ କାଟାଗୋରୀର ଦେଖିବାକୁ, ହେଲା। ତ ତାଙ୍କର ସବୁ ଫ୍ୟାମିଲି ଗୋଟେ ରହିଲା। କ'ଣ ରହିଲା? ତାପରେ ମନେକର ଅର୍ଡ଼ର ନେବା। ଅର୍ଡ଼ର ମାନେ କ'ଣ? ଅର୍ଡ଼ର ମାନେ ତାଙ୍କର ହେଉଛି କେଉଁ ବର୍ଗରେ ଯିବେ, କେଉଁ ବର୍ଗରେ ଯିବେ? ମନେକର ସେମାନେ ହେଉଛି, ମନେକର ଏଇ ଡଗ୍, ୱୁଲ୍ଫସ୍, ଫକ୍ସେସ୍, ଆଙ୍କର ମେନ୍ ଫୁଡ଼୍ ହେଉଛି କିଏ ନା ମିଟ୍। ମେନ୍ ଫୁଡ଼୍ କିଏ ନା ମିଟ୍। ମିଟ୍ ମାନେ ମାଂସ। ଏମାନେ ଡଗ୍ ସିନା ଘରେ ଶାକାହାରୀରେ କେମିତି ଯିବେ ଏ କ'ଣ?
ଶାକାହାରୀରେ।
ଆରେ ଡଗ୍, ଫକ୍ସ, ଡଗ୍ ମାନେ ତମେ ଯେଉଁ ଘରେ ଡଗ୍ ସେଗୁଡ଼ାକ ଭାବନି, ମନେ ଜଙ୍ଗଲୀ ଡଗ୍ ବୁଝିଲ, ବଣ କୁକୁର ଏ ନଥାଏ, ସେଗୁଡ଼ାକ କ'ଣ ହେଉଛି? ଭାତ, ମାଂସ, ଭାତ କି ଡାଲି, କ୍ଷୀର ଏଗୁଡ଼ା ଖାଇବେ ନା ମାଂସ? ମଣିଷକୁ ଦେଖିଲେ ଆଟାକ୍ କରିଦେବେ ସଡନ୍। ମେନ୍ ଫୁଡ଼୍ ହେଉଛି ଆଙ୍କର ମିଟ୍। ମିଟ୍ ରହିଲା। ଏ କାଟାଗୋରୀ ଦେଖିଲେ ମନେକର ଅର୍ଡ଼ର, ତାପରେ କ୍ଲାସ୍ ଭିତରେ ମନେକର ନେବା, କ'ଣ ନେବା? କ୍ଲାସ୍ ନେବା। କ୍ଲାସ୍ ହେଲେ ଏମାନେ ସମସ୍ତେ ମାମାଲ। ଯେତେ ସବୁ ରହିଲେ ଏମାନେ ସମସ୍ତେ କେଉଁଥିରେ ଯିବେ? ମାମାଲ।
ସାର୍, ତା ଆଡଜେକ୍ଟିଭ ଟା ବୋଧେ ଜେନେରାଲ।
ହଁ, ଏମାନେ ସମସ୍ତେ ମାମାଲ ବା ମାମାଲିଆରେ ଯିବେ। କେଉଁଥିରେ ଯିବେ? କ୍ଲାସ୍ ବା ଆମେ ଯେଉଁ ଫାଇଭ୍ କ୍ଲାସିଫିକେସନ୍ କରିବା, ତ ଏମାନେ ସବୁ ଯେଉଁ କହନ୍ତିନି ମାମାଲିଆରେ ଯିବେ। ମାମାଲିଆ ମାନେ ମାମାଲିଆ ଯିବେ। ତାପରେ ଫାଇଲମ୍। ଫାଇଲମ୍ ମାନେ ଯେଉଁମାନଙ୍କର ମାନେ ଆଙ୍କର କ'ଣ ଥାଏ କହିଲ? କଡାଟା। କଡାଟା ମାନେ ହେଉଛି ଆଙ୍କର ଯାହାର ସବୁ ସ୍ପାଇନାଲ୍ କର୍ଡ଼ ଥାଏ, ସେମାନେ ସବୁ ଆ ଭିତରେ ଯିବେ। ସ୍ପାଇନାଲ୍ କର୍ଡ଼ ଯାହାର ଥିବ, ସେମାନେ ସବୁ ଆ ଭିତରେ ଯିବେ। ଯେତେ ଯିବ ସବୁ ଫାଇଲମ୍ ଭିତରେ ରହିବେ, ମାନେ ଯାହାର ସବୁ କର୍ଡ଼ ଥିବ। ତାପରେ କିଙ୍ଗଡମ୍। କିଙ୍ଗଡମ୍ ଆନିମଲ୍ କିଙ୍ଗଡମ୍ ହେଲା। ତାମାନେ ଆନିମଲ୍ କିଙ୍ଗଡମ୍ ଭିତରେ ପିଲେ ଦେଖିବ ସବୁ ଯାକ ଆନିମଲ୍ ଗଲେ। ତାପରେ ଫାଇଲମ୍ ଭିତରେ କାହାର ମାନେ ସ୍ପାଇନାଲ୍ କର୍ଡ଼ ଅଛି ନା ସ୍ପାଇନାଲ୍ କର୍ଡ଼ ନାହିଁ। ତାପରେ କ୍ଲାସିଫିକେସନ୍ କରାଗଲା କ୍ଲାସ୍ ଭିତରେ ମାମାଲ, ସିଏ ମାମାଲ ନା ଅଣ୍ଡା ମାନେ ଛୁଆ ଜନ୍ମ କରୁଛି ନା ଅଣ୍ଡା ଦେଉଛି। ତାପରେ ଅର୍ଡ଼ର, ତା ସିଏ ଖାଦ୍ୟ କେମିତି ଖାଉଛି। ଦେଖ କେତେ ସୁନ୍ଦର ଭାବେ କଥା, କ'ଣ ଖାଦ୍ୟ ଖାଉଛି, ମାନେ ମିଟ୍ ଖାଉଛି ନା ମାନେ ଗ୍ରାସ୍ ଖାଉଛି ନା ବୋଥ୍ ଖାଉଛି, ତ ତାକୁ ଆମେ କ୍ଲାସିଫିକେସନ୍ କରିବା। ତାପରେ ଫ୍ୟାମିଲି, ସେ ଯଦି ମିଟ୍ ଖାଉଛି ତା ଫ୍ୟାମିଲିରେ ସବୁ କେଉଁମାନେ ସବୁ ମିଟ୍ ଖାଉଛନ୍ତି ତାଙ୍କୁ ସବୁ ବାଛିକି ଆଣ। ଯଦି ପୁଣି ଜିନସ୍, ଯଦି ଯେଉଁମାନଙ୍କୁ ବାଛିକି ଆଣିଲ ତାଙ୍କ ଭିତରେ ଦେଖିବ ଯେ ତାଙ୍କର କାହାର ଜିନସ୍ ବା ଜିନ୍ଟା ପୁରା ମ୍ୟାଚ୍ କରୁଛି। ତାପରେ ସ୍ପେସିସ୍ରେ ସାଇଣ୍ଟିଫିକ୍ ନେମ୍, ଏତିକି ତ ଆଉ କ'ଣ। ଏ ଟୋଟାଲ୍ ହେଉଛି କ୍ଲାସିଫିକେସନ୍ ବା ଯେଉଁଟା ତୁମେ ନବମରେ ପଢ଼ିଥିଲ ହେଲା। ସେ ନବମରେ ଏତେ ପଢ଼ିନଥିଲ, ଜଷ୍ଟ ଖାଲି ଟିକେ ଟିକେ କୁହାଯାଉଥିଲା। ତମେ ବୋଧେ ଯେଉଁ ତମରି ସମୟରେ ପିଲାମାନେ ହେଉଛି ଟୋଟାଲ୍ କ୍ଲାସିଫିକେସନ୍ ବା ଆମେ କେମିତି କ୍ଲାସିଫିକେସନ୍ ଆକୁ କରୁଛେ ହେଲା। ତାପରେ ଆମର ସବୁ ହେଲା three domains of life. Three domains of life ଭିତରେ ଆମର ଥ୍ରୀ ଡୋମେନ୍, ଯେଉଁ ମେନ୍ ଥ୍ରୀ ଡୋମେନ୍ ହେଲା, ଗୋଟେ ହେଉଛି ତମେ ଏଇଟା ପଢ଼ିଥିବ ପିଲେ, ଯେଉଁ ସୁନେଷ୍ଟିୟ କୋଷ, ପ୍ରାକ୍ ନେଷ୍ଟିୟ କୋଷ, ଏଇଟା ପଢ଼ିଛ ନା ନାହିଁ? ମନେକର ତମର ଯେଉଁ ଗୋଟେ ଆସିଲା ମନେକର ସୁନେଷ୍ଟିୟ କୋଷ ଗୋଟେ ଆମର ସେଇଟା ହେଉଛି ୟୁକାରିଓଟିକ୍ସ, ଆଉ ଗୋଟେ ହେଉଛି ପ୍ରୋକାରିଓଟିକ୍ସ ହେଲା।
ଆଜ୍ଞା ସାର୍।
ଆଉ ଗୋଟେ ହେଉଛି, ହଁ, ଗୋଟେ ହେଉଛି, ଆଉ ଗୋଟେ ହେଉଛି ଆର୍ଚି। ସାର୍ ମୁଁ ତ ଟ୍ୟୁସନରୁ ଫ୍ରି ହେଇପାରିଲିନି। ହଁ, ଗୋଟେ ହେଉଛି ୟୁକାରିଓଟିକ୍ ଆଣ୍ଡ ପ୍ରୋକାରିଓଟିକ୍, ଆଉ ଗୋଟେ ହେଉଛି ଆର୍ଚି। ତିନି ପ୍ରକାର ପିଲା ଆମର ହେଲା। ଏ ନୋଟଟା ମୁଁ ଆଉ କରିନି। ଆଉ ଗୋଟେ ହେଉଛି ୟୁକାରିଓଟିକ୍ ବା ୟୁ କାରିଓଟିକ୍ ହେଲା, ସ୍ପେଲିଂଟା ଟିକେ ଦେଖିବ ପିଲେ, କାରିଓଟିକ୍। ଆଉ ଗୋଟେ ହେଉଛି ପ୍ରୋକାରିଓଟିକ୍। ବାୟୋଲୋଜି ଡିଫିକଲ୍ଟ ନୁହଁ, ବାୟୋଲୋଜି ବହୁତ ଇଣ୍ଟରେଷ୍ଟିଂ ପାଠ, କିନ୍ତୁ ଏଇଆ ହେଉଛି କି ତାର ଗୋଟାଏ ଜିନିଷ ଡିଫିକଲ୍ଟ, ସ୍ପେଲିଂ ଗୁଡ଼ାକ ଯେହେତୁ ଟିକେ ଲାଟିନ୍ ଶବ୍ଦ ବା ଲାଟିନ୍ ୱାର୍ଡ଼ ସବୁ ରହୁଛି, ତ ସେଇଟା ହେଉଛି ତୁମକୁ ଟିକେ ସ୍ପେଲିଂଟା ଲେଖିବାକୁ ଡିଫିକଲ୍ଟ ଲାଗିବ, କିନ୍ତୁ ବାୟୋଲୋଜି ବହୁତ ଇଣ୍ଟରେଷ୍ଟିଂ ପାଠ ହେଲା। ଆଉ ଯେଉଁଟାକୁ ଇଣ୍ଟରେଷ୍ଟିଂ ତୁମେ ଗୋଟାଏ ଥର ମାନିଦେଲ ଯେ ଇଣ୍ଟରେଷ୍ଟିଂ, ତାମାନେ ସିଏ ତୁମକୁ ପଢ଼ିବା ପାଇଁ ଭଲ ଲାଗିବ। ଆଉ ଗୋଟାଏ ଥର ଯଦି ମନେ ମନେ ଭାବିଦେଲ ଏଇଟା ଡିଫିକଲ୍ଟ, ସିଏ ଡିଫିକଲ୍ଟ ହେଇକି ରହିଲା। ସିଏ ଯେତେ ଇଜି ହେଇଥିଲେ ବି ତୁମକୁ ଡିଫିକଲ୍ଟ ଲାଗିବ ହେଲା। ଯେମିତି ଗୋଟେ ଗୋଟେ ପିଲାଙ୍କୁ ମ୍ୟାଥ୍ ବହୁତ ଡର ଲାଗେ, ଇଂଲିଶ ଭଲ ଲାଗେ। ସେ ମ୍ୟାଥକୁ ଦେଖିଲା ମାନେ ପୁରା ଇଜି ପ୍ରୋସେସଟା ଥିବ, କିନ୍ତୁ ଦେଖିଲା ମାନେ ତାକୁ ଡରୁଥାଏ ପୁରା, ଏ ନାଇଁ ଏ ମ୍ୟାଥ୍ ମୋ ଦ୍ୱାରା ହେବନି ହେଲା। କିନ୍ତୁ ଇଂଲିଶ ଦେଖିଲା ଭାରି ଖୁସି। ମ୍ୟାଥ୍ ବାଲା ଇଂଲିଶ ଦେଖିଲା ମାନେ ଇଂଲିଶ ଗୁଡ଼ା ଗ୍ରାମାର ଗୁଡ଼ା କିଛି ମୁଣ୍ଡରେ ପଶୁନି। ଆଚ୍ଛା, ଇଏ ଗଲା ଆମର କ୍ଲାସିଫିକେସନ୍। ତାପରେ ଥ୍ରୀ ଟାଇପ୍ର ଯେଉଁ ରହିଲା, ଆର୍ଚି, ୟୁକାରିଓଟିକ୍ସ, ପ୍ରୋକାରିଓଟିକ୍ସ, ଏଇଟା ଯେଉଁ ରହିଲା ପିଲେ, ତ ଏଇଟା ଆମେ ହେଉଛି ପଢ଼ିବା ଆର୍ଚି ବିଷୟରେ। ୟୁକାରିଓଟିକ୍ ତମେ ଜାଣିଛ, ମୁଁ ଖାଲି ଟିକେ ଟିକେ କହୁଛି। ୟୁକାରିଓଟିକ୍ କେଉଁଗୁଡ଼ାକ ଆଉ ପ୍ରୋକାରିଓଟିକ୍ କେଉଁଗୁଡ଼ାକ ଟିକେ କମେଣ୍ଟ କଲେ ଦେଖିବା। ଯେଉଁଟା ଆମେ କହୁଛେ ସୁନେଷ୍ଟିୟ, ଆଉ ଗୋଟେ ହେଉଛି ପ୍ରାକ୍ନେଷ୍ଟିୟ। ନବମ ଶ୍ରେଣୀ ସେଇଥିପାଇଁ କହୁଛି ଶ୍ରେଣୀ ବିଭାଗ ବା ଫାଷ୍ଟ ବିଷୟ ଯେଉଁ ଜୈବ ବିବିଧତା, ବାୟୋଡାଇଭର୍ସିଟି ମାନେ କ'ଣ? ଜୈବ ବିବିଧତା। ତ ସେଇ ଚାପ୍ଟରଟା ଟୋଟାଲ ତମେ ହେଉଛି ପଢ଼ିଦେବ ହେଲା। ପଢ଼ିଦେଲେ ସେଥିପାଇଁ ତମକୁ କହୁଛି, ତମେ ଯୁଆଡ଼େ ଯାଅ, +2 ଫାଷ୍ଟ ଇୟର୍ ଯାଅ, ସେକେଣ୍ଡ ଯାଅ, ସାଇନ୍ସ ବୁକ୍, ମ୍ୟାଥ୍ ବୁକ୍ଟା ଏତେ ଆବଶ୍ୟକ ନାହିଁ। ସାଇନ୍ସ ବୁକ୍ଟା ହେଉଛି ପାଖରେ ରଖିଥାଅ। ନବମ ଦଶମ ସାଇନ୍ସ ବୁକ୍ କମ୍ପଲସରି ପାଖରେ ରଖିଥାଅ, ତମକୁ ବହୁତ ସାହାଯ୍ୟ କରିବ ହେଲା।
ୟୁକ୍ୟାରିଓଟିକ୍ ଦେଖ, ପ୍ରୋକାରିଓଟିକ୍ ଦେଖ, ହେଲା। ୟୁକ୍ୟାରିଓଟିକ୍ ବା ସୁନେଷ୍ଟିୟ ପ୍ରୋକାରିଓଟିକ୍ ମାନେ କ'ଣଟା?
ସାର୍, ଗୋଟେ କୋଷ ଯୋଉଟା। ସାର୍, ମୁଁ କହିଲି ଗୋଟେ କୋଷ ଯୋଉଟା।
ହଁ, ନାଇଁ।
One cell, one cell.
ନାଇଁ, ୱାନ୍ ସେଲ୍ ତାହେଲେ ସେଇଟା ଏକ କୋଷୀ, ବହୁ କୋଷୀ ହେଲା।
ୟୁନିସେଲୁଲାର, ମଲ୍ଟିସେଲୁଲାର।
ହଁ, ବିଶାଲ ଆମର ପ୍ରାୟ ପିଲା ଏଗୁଡ଼ାକ ପିଲା ପଢ଼ି ସାରିବଣି। ହଁ, ମାନେ ଯାହାର ନ୍ୟୁକ୍ଲିୟସ୍ ଥବ, ହେଲା। ମାନେ ୟୁକ୍ୟାରିଓଟିକ୍ କୋଉଗୁଡ଼ାକ ନା ଯାହାର ନ୍ୟୁକ୍ଲିୟସ୍ ଥବ। ନ୍ୟୁକ୍ଲିୟସ୍ ଆମେ କାହାକୁ କହୁଥିଲେ ନା ନ୍ୟାଷ୍ଟି କହୁଥିଲେ। କ'ଣ କହୁଥିଲେ? ନ୍ୟାଷ୍ଟି, ମାନେ ଯାହାର ନ୍ୟାଷ୍ଟି ଥବ ବା ସେଲ୍ ଅର୍ଗାନେଲ୍ ଥବ। ହାଭିଙ୍ଗ, ଏଇଟା ହେଉଛି ହାଭିଙ୍ଗ ନ୍ୟୁକ୍ଲିୟସ୍, ଏଇଟା ହେଉଛି ହାଭିଙ୍ଗ ନୋ ନ୍ୟୁକ୍ଲିୟସ୍, ମାନେ କିଛି ନ୍ୟୁକ୍ଲିୟସ୍ ନଥବ, ହେଲା, ନୋ ନ୍ୟୁକ୍ଲିୟସ୍। ତା ମାନେ ଏକକୋଷୀ, ମାନେ ଗୋଟେ ଟାଇପ୍ର କହିଲେ ହେଉଛି ଏକକୋଷୀ ବା ୱାନ୍ ଯେଉଁଟା ଆମର ହେଲେ ବା ଏକକୋଷୀ, ଆଉ ଗୋଟେ ହେଉଛି ବହୁକୋଷୀ, ବହୁକୋଷୀ ଯିବ, ହେଲା। One cell organ, one cell organism, ସେଇଟା ହେଉଛି ମନେକର ମେନି ସେଲ୍, ବହୁକୋଷୀ ଯେଉଁଟା ରହିଲା ସେଲ୍ ଗୁଡ଼ା ଏଇ ଟାଇପ୍ର। ନ୍ୟୁକ୍ଲିୟସ୍ କାହାର ନ୍ୟୁକ୍ଲିୟସ୍ ନଥିବ? ମନେକର ଏମିବା କଥା ଚିନ୍ତା କରି, ଏମିବାର ସେପ୍ ମନ ଇଚ୍ଛା ରହିଲା, ତ ତାର ନ୍ୟୁକ୍ଲିୟସ୍ କେଉଁଠି ଆସିବ? ନ୍ୟୁକ୍ଲିୟସ୍ ନାହିଁ ତାର। କିନ୍ତୁ ମନେକର ଗୋଟେ ହେଉଛି, ମନେକର ତମେ ନେଲ ହେଉଛି ଯେକୌଣସି ଜୀବ ହଉ, ତମେ ଯଦି ତାର ଏକ୍ଜାମ୍ପଲ୍ ନେଲ, ତ ସେ ତାର ହେଉଛି ଅଟୋମେଟିକାଲି ବିଭିନ୍ନ ମାନେ ପ୍ରତ୍ୟେକ ସେଲ୍ରେ ନ୍ୟୁକ୍ଲିୟସ୍, ତ ହାଭିଂ ମେନି ନ୍ୟୁକ୍ଲିୟସ୍, ମାନେ ବହୁତ ନ୍ୟୁକ୍ଲିୟସ୍ ହେଲା, ବହୁକୋଷୀ ଜୀବ ଯେଉଁଟା। ତାପରେ ଆଉ ଗୋଟେ ଜିନିଷ, ୟୁକ୍ୟାରିଓଟିକ୍ସ କେଉଁ ଗୁଡ଼ାକ ଯିବେ ନା ଆଙ୍କ ୟୁକ୍ୟାରିଓଟିକ୍ ଯେଉଁମାନେ ରହିଲେ, ଆଙ୍କର ବିଭିନ୍ନ ୱାର୍କ ପାଇଁ ବିଭିନ୍ନ ବଡି ପାର୍ଟ, ହେଲା। ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ୱାର୍କ ପାଇଁ different type of body part. କେମିତି ଆମର ଯେମିତି ଆମେ ଆଖିରେ ଦେଖୁଛେ, କାନରେ ଶୁଣୁଛେ, ନାକରେ ମନେକର ସ୍ମେଲଟା ଜାଣୁଛେ, କିମ୍ବା ବ୍ରେନ୍ ଆମର ଚିନ୍ତା କରୁଛି, ହାତର କାମ ଅଲଗା, ଗୋଡ଼ର କାମ ଅଲଗା, ବଡି ଭିତରେ ଯେଉଁ ପାର୍ଟ ଗୁଡ଼ା ରହିଲା ତାଙ୍କ କାମ ଯେଝା କାମ ଅଲଗା। କିନ୍ତୁ ପ୍ରୋକାରିଓଟିକ୍ରେ ସେୟା ନାହିଁ, ଗୋଟାଏ ସେଲ୍ ଭିତରେ ସବୁ ଯାକ ରହିଲା, ତା ଭିତରେ ସବୁ ସେଇ କାମ ସବୁ ଯାକ ହେଲା। କିଏ ଗୋଟେ କ'ଣ ଗୋଟେ କିଏ ଗୋଟେ ସେଦିନ କହୁଥିଲା ବାଦୁଡ଼ି ନା କ'ଣ ଗୋଟେ, କିଏ ଗୋଟେ ମୁଁ କହୁଥିଲା, କହିଲା ବାଦୁଡ଼ି ଖାଉଛନ୍ତି କେଉଁଠି ଗୋଟେ ଖାଉଛନ୍ତି ନା କ'ଣ କହୁଛନ୍ତି, କେଉଁ ପଟେ ସେ ନୟାଗଡ଼ ସାଇଡ଼୍ ନା କେଉଁ ପଟେ ଏମିତି ଡିସ୍କସନ୍ ଗୋଟେ ପଡ଼ିଥିଲା। ସେ କହିଲେ ନୟାଗଡ଼ ସାଇଡ଼୍ ନା ଏମିତି କେଉଁ ପଟ ସାଇଡ଼୍ରେ ଗୋଟେ, ମୋର ଆଉ ମନେ ପଡ଼ୁନି। କହିଲେ ସେଠି ଯେଉଁ ଆଦିବାସୀ ଲୋକ ଟିକେ ରହୁଛନ୍ତି, ସେମାନେ ସବୁ ବାଦୁଡ଼ି ଖାଉଛନ୍ତି। ବାଦୁଡ଼ି ଖାଉଛନ୍ତି ମାନେ ବାଦୁଡ଼ି ହେଉଛି ଯେଉଁ ପଟେ ଖାଏ ସିଏ ଓହଳିକି ରହିବ ନା, ତେଣୁକରି ସିଏ ସେଇପଟେ ମଧ୍ୟ ଏକ ଦୁଇ ସବୁ କରେ। ଓହୋ ଛି, ସେଗୁଡ଼ା କେମିତି ଖାଉଛନ୍ତି? ତାକୁ ସବୁ ମାରିକି ଖାଇ ଦେଉଛନ୍ତି, ତାର ଗୋଟେ କ'ଣ ମେଡ଼ିସିନ ପାଇଁ ଖାଇ ଦେଉଛନ୍ତି ତାକୁ ସବୁ। ସେ ଡିସ୍କସନ୍ ଭିତରେ ସେ ସେଥିରୁ ଜଣା ପଡ଼ିଲା ଯେ ବାଦୁଡ଼ି ଯେଉଁ ପଟେ ଖାଏ ସେଇପଟେ ତାର ସବୁ ସିଷ୍ଟମ୍ ସେଇପଟେ ତାର ହେଲା, ଏକ ଦୁଇ ସବୁ। ତ ମାନେ ସିଏ ଏମିତି ଓହଳିକି ଦେଖିବ ମାନେ ଟାଙ୍କ ଉପରେ ଲାଖିକି ରହିବ, ତଳକୁ ଏମିତି ହଲୁ, ମାନେ ମୁଣ୍ଡଟାକୁ ତଳକୁ କରିକି ଓହଳିଥିବ, ମାନେ ଉପରକୁ ଏମିତି ଗୋଡ଼ ଲଗେଇ ଦେଇଥିବ ସ୍ପ୍ରିଙ୍ଗ ଭଳିକା, ତଳକୁ ଏମିତି ଓହଳିଥିବ। ତ ସେଇ ଟାଇପ୍ର। ତ ଏ ବିଷୟରେ ପିଲା ଆମେ ଜାଣିଲେ ପ୍ରୋକାରିଓଟିକ୍ ଆଚି ଗୁଡ଼ାକ ଯେଉଁ କେଉଁଗୁଡ଼ାକ ଯିବେ ଆମର। ହଁ ସାରେ ଖାଉଛନ୍ତି, ହଁ ମୁଁ ଖାଉଛନ୍ତି। ଆମର ଏତେ ନାହିଁ, ଆମର ହେଉଛି ଯଦି ଏଇ ଯେଉଁଗୁଡ଼ା ଖାଉଛନ୍ତି ମାନଙ୍କର ମାଛ, ଚିକେନ, ମଟନ୍ ଏଇଗୁଡ଼ା ଟିକେ ହେଲା। ନହେଲେ ଏଇ ଯେଉଁ କିଛି ଲୋକ ଅଛନ୍ତି ମଧ୍ୟ ଗେଣ୍ଡା ଶାମୁକା ଏଗୁଡ଼ା ସବୁ ଖାଇ ଦେଉଛନ୍ତି, ସବୁ ଆଡ଼ୁ ସାଡ଼ୁ ଜିନିଷ। ରୋଗ ପାଇଁ, ବିଭିନ୍ନ ପ୍ରକାର ରୋଗ ପାଇଁ ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ପଡ଼େ ବେଳେବେଳେ, ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ। ଛାଡ଼ିଦିଅ, ନହେଲେ କରୋନା ହେଇଯିବ ଚାଇନା ଲୋକ ଭଳିଆ ଯେମିତି କଙ୍କଡ଼ା ବିଛା ସବୁ ଖାଇଯାଉଛନ୍ତି। ତ ଇଏ ବିଷୟରେ ପିଲା ଆମେ ଜାଣିଲେ। ତ ଆଜିର ମୋତେ କୁହ, ତାପରେ ପିଲେ ଦେଖ ତମର ପିଲେ ମୁଁ ଆଜି ବାୟୋଲୋଜିର କୋର୍ସଟା ସେଣ୍ଡ କରିବି ତୁମକୁ। ବାୟୋଲୋଜି ବହୁତ କମ୍ ଅଛି ହେଲା, ମୁଁ ଯେତିକି ଦେଖୁଥିଲି ବାୟୋଲୋଜି ଟପିକ୍ରେ ଆମେ ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍, ତାପରେ ଆମର ହେଉଛି ଆସିବ concept of species and taxonomy of hierarchy, binomial nomenclature. Binomial nomenclature ଟିକେ ଜାଣିଲେ, ଆଉ ଟିକେ ଡିଟେଲ୍ ଯଦି ଅଛି ତାକୁ ସବୁ ଆମେ ଡିଟେଲ୍ ପୁରା ପଢ଼ିବା। ତ ସିଲାବସ୍ ଅନୁସାରେ ବର୍ତ୍ତମାନ ଆମେ ଯଦି ଯିବା ତ ଜଲ୍ଦି କୋର୍ସ ସରିଯିବ।
ସାର୍, ବେଶୀ ଫିଜିକ୍ସ କେମିଷ୍ଟ୍ରି ଅଛି।
ହଁ, ଫିଜିକ୍ସ କେମିଷ୍ଟ୍ରି ଟିକେ ଅଧିକ, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ଟିକେ ରହୁଛି। କାହିଁକି ମ୍ୟାଥ୍ କାହିଁକି ଆମର ନା ମ୍ୟାଥ୍ ଆମେ ଦୁଇଟା ବହି ପଢ଼ିବା ବାଧ୍ୟ ପଢ଼ିବାକୁ ପିଲେ। ତୁମେ ଦୁଇଟା ବହି ନ ପଢ଼ି ପାଇଲେ ତୁମର 90 ମାର୍କ ଉପରେ ଉଠିବନି ଜମା। ତୁମେ ଏଲିମେଣ୍ଟ ସହିତ ଆଡିସନ୍ ପଢ଼ିବାକୁ ବାଧ୍ୟ। ଦୁଇଟା ଯାକ ଯଦି ପଢ଼ିବ କିମ୍ବା କୌଣସି ଏକ୍ସଟ୍ରା ବୁକ୍ ପଢ଼ିବ, ହେଲା। ଏସ୍ ଚାନ୍ଦର ମଧ୍ୟ ମ୍ୟାଥମେଟିକ୍ସ ଆସୁଛି, ଏସ୍ ଚାନ୍ଦ ମ୍ୟାଥମେଟିକ୍ସ ଆସୁଛି, ଫିଜିକ୍ସ ଆସୁଛି, ବିଭିନ୍ନ ପ୍ରକାର।
ଆର.ଡି. ଶର୍ମା କୋଶ୍ଚିନ୍ ବଢିଆ ଅଛି।
ନାଇଁ, ବଢ଼ିଆ ନାହିଁ, ସେ ତାର କୋଶ୍ଚିନ୍ ଗୁଡ଼ାକ ମାନେ ପୁରା ଟପ୍ ଲେବୁଲ୍ର କୋଶ୍ଚିନ୍, ତମକୁ ବଢ଼ିଆ ଲାଗେ ମାନେ କରିବା ପାଇଁ। ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ, ଯେକୌଣସି କୋଶ୍ଚିନ୍ ହଉ, ତାର ଭଲ ଲାଗିବ କରିବା ପାଇଁ। ଆଉ ଆର୍.ଡି. ଶର୍ମା ପଢ଼ିଦେଲା ପରେ ଏଲିମେଣ୍ଟାଲଟା ତମକୁ ପୁରା ଆର୍.ଡି.
ସାର୍, ଫିଜିକ୍ସ ର ବି ଆସୁଛି।
ଶର୍ମା। କ'ଣଟା?
ସାର୍, ଫିଜିକ୍ସ ର।